ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Twist LED, lighting your life.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଏସୀୟ ଦୌଡ଼କୁଦ ପ୍ରତିଯୋଗିତାର ସଫଳ ଆୟୋଜନ ପାଇଁ ରାଜ୍ୟ ସରକାରଙ୍କୁ ବିଭିନ୍ନ ସ୍ତରରୁ ଭୁରି ଭୁରି ପ୍ରଶଂସା ମିଳିଛି। ଏ ସଫଳତା କେବଳ ଓଡ଼ିଶାର ନଥିଲା, ସାରା ଭାରତର ଥିଲା। କିନ୍ତୁ ଦୁଃଖର କଥା, ଦଳୀୟ ସ୍ୱାର୍ଥରୁ ଆମ ରାଜନୈତିକ ଦଳଗୁଡ଼ିକ କୋଉଠି ନା କୋଉଠି ଉଠି ପାରୁନାହାନ୍ତି। ଏଭଳି ଏକ ଗୌରବମୟ ଇତିହାସ ସହିତ ଓଡ଼ିଶାର ନାଁ ଯୋଡ଼ା ହେଲା ବେଳକୁ ଏଠି ଦଳ ରାଜ୍ୟ ଆଗକୁ ଆସୁଛି କି? କେବଳ କଳିଙ୍ଗ ଷ୍ଟାଡିୟମ କଥା ନୁହେଁ, ଧାମରାର LNG terminal ଉଦ୍ଘାଟନ ପ୍ରସଙ୍ଗରେ ମଧ୍ୟ ଏଭଳି ଏକ କାରଣକୁ କୋଉଠି ନା କୋଉଠି ଇଙ୍ଗିତ କରୁଛି ଏବଂ ଏଠି କେତେ ସତ ଆଉ କିଏ ମିଛ ତାର ତର୍ଜମା କରିବା ଆଜିର ଭ୍ୟୁଜ୍ ଟୁନାଇଟ୍ରେ। ଏବଂ ଏକୁ ନେଇକି ଆଜିର ଆଲୋଚନା, ରାଜ୍ୟ ସ୍ୱାର୍ଥ ନା ଦଳ ସ୍ୱାର୍ଥ? ରାଜ୍ୟ ସ୍ୱାର୍ଥ ନା ଦଳ ସ୍ୱାର୍ଥ ପ୍ରଶ୍ନ ତ ନିଶ୍ଚିତ ଆଗକୁ ଆସୁଛି ଏବଂ ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଭୁ ପ୍ରସାଦ ତରାଇ, ବିଶେଷ ବରିଷ୍ଠ କଂଗ୍ରେସ ନେତା, ଏବଂ ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ମୋ ସହିତ ଅଛନ୍ତି ବରିଷ୍ଠ ବାମପନ୍ଥୀ ନେତା ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ ଏବଂ ଆଗକୁ ମୋ ସହିତ ଯୋଡ଼ି ହେବେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଜେଡି ନେତା। ଏବଂ ଶ୍ରୀଯୁକ୍ତ ତରାଇ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ଏତେ ବଡ଼ ଆୟୋଜନ ହେଲା, ଯେମିତି ମୁଁ କହିଲି ଭୁରି ଭୁରି ପ୍ରଶଂସା ପାଇଲେ, କେବଳ ବିଭିନ୍ନ ସ୍ତରରୁ ନୁହେଁ, ଯେଉଁମାନେ ବିଦେଶରୁ ଆସିଥିଲେ ଆଥଲେଟ୍ ମାନେ, ସେମାନେ ମଧ୍ୟ କହିଛନ୍ତି, କାରଣ କିଛି ଅସୁବିଧା ହେଇନି, ସେମାନେ ଖୁସିରେ ଖୁସିରେ ସାରିଛନ୍ତି ଏବଂ ଯେଉଁ ପ୍ରକାର ଆତିଥ୍ୟତା ପାଇଛନ୍ତି ଓଡ଼ିଶାରେ, ସେଇଟା ନିଶ୍ଚିତ ଭାବରେ ପରବର୍ତ୍ତୀ ଯେଉଁ ଦେଶ କରିବ, ଯେଉଁ ଆୟୋଜନ କରିବ ଏଭଳି ଗୋଟେ କ୍ରୀଡ଼ାର, ତା ପାଇଁ ବି ଗୋଟେ ନୂଆ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଏତେ ସବୁ ପରେ ଏଇଠି ଗୋଟେ ଦଳର ରାଜନୀତି ଆଗକୁ ଆସିବା ଯେଉଁ ପ୍ରକାର ଜଣାପଡ଼ୁଛି, କେତେ ଦୂର ଯୁକ୍ତିଯୁକ୍ତ ବା କେତେ ଦୂର ଯଥାର୍ଥ, ନା ଏଇଟା ଗୋଟେ ସ୍ୱାଭାବିକ କଥା?
ନାଇଁ, ଦେଖନ୍ତୁ, ଇଏ ଯେତେବେଳେ ଆମର 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଏ ଯେଉଁ ଉତ୍ସବଟି ଆମର ହେଲା ଓଡ଼ିଶାରେ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ, ପ୍ରକୃତରେ ଇଏ ସାରା ଭାରତବର୍ଷ ପାଇଁ ଏକ ଗର୍ବର ବିଷୟ ଏବଂ ବିଶେଷ ଭାବରେ ଓଡ଼ିଶା ପାଇଁ ଇଏ ହେଉଛି ଏକ ଆହ୍ୱାନ ଥିଲା।
ନିହାତି ଭାବରେ।
କାରଣ ଯେତେବେଳେ ଝାଡ଼ଖଣ୍ଡ ଏକ ବିଜେପି ଶାସିତ ରାଜ୍ୟ ଯେତେବେଳେ ଶେଷ ମୁହୂର୍ତ୍ତରେ ଓହରିଗଲା ଯେ ହଁ ଏଭଳି ଏକ ଆୟୋଜନ ପାଇଁ ମନା କରିଦେଲେ, ସେତେବେଳେ ଓଡ଼ିଶା ଏକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଇଥିଲା ଏବଂ ଆକୁ ଗ୍ରହଣ କରିଥିଲା ଏବଂ 3 ମାସ ଭିତରେ ଇଏ କଳିଙ୍ଗ ଷ୍ଟାଡିୟମକୁ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମରେ ରୂପାନ୍ତରିତ କରି ଏଭଳି ଏକ ଆୟୋଜନ କରିକିରି ଯେଉଁ ଆହ୍ୱାନକୁ ଗ୍ରହଣ କରିକି ଯେଉଁଭଳି ଭାବରେ ସଫଳତା ଶ୍ରେୟ ଯିଏ ନ ନିଅନ୍ତୁ, ଇଏ ସରକାର ନଉ କି ମୁଖ୍ୟମନ୍ତ୍ରୀ ନିଅନ୍ତୁ, ଯିଏ ନିଅନ୍ତୁ, କିନ୍ତୁ ଇଏ କଥା ପ୍ରସଙ୍ଗ ଥିଲା ଯେ ଏ ଓଡ଼ିଶାର ସ୍ୱାର୍ଥ, ସମ୍ମାନ ଏବଂ ସ୍ୱାଭିମାନର ପ୍ରଶ୍ନ କଥା ଥିଲା।
ମହାରାଷ୍ଟ୍ର ବି ଓହରିଥିଲା ତା ପୂର୍ବରୁ। ଆଜ୍ଞା। ସେଇଟା ଗୌଣ ହେଇଯାଉଛି।
ଏବଂ ସେଥିରେ ଗୋଟିଏ କଥା ହେଉଛି, ଆମେ ଅନେକ ଘଟଣାରେ ରାଜନୈତିକ ଚିନ୍ତା ଚେତନାଠୁ ଉର୍ଦ୍ଧ୍ୱରେ ରହିକି ଆମକୁ ଅନେକ କଥା କରିବାକୁ ହୁଏ। କିନ୍ତୁ ସେ କ୍ଷେତ୍ରରେ ଗୋଟେ କଥା ଆସିଲା, ଯେତେବେଳେ ଆମର ଉଦ୍ଘାଟନୀ ଉତ୍ସବ, ସେତେବେଳେ ଇଏ ଯେହେତୁ ଏସିଆର ବହୁ ଦେଶ ଏଥିରେ ଅଂଶଗ୍ରହଣ କରିଥିଲେ, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଏହା ଭାରତବର୍ଷର କ୍ରୀଡ଼ା ବୋଲି ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବା। ଏବଂ ସେଥିରେ ଭାରତବର୍ଷର ଯେଉଁ ସରକାର ଅଛି, ବିଜେପିର ସରକାର, ସିଏ ସରକାର ଯେ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ବିଜୟ ଗୋଏଲ, ସିଏ ମଧ୍ୟ ତାଙ୍କର ସହମତି ଦେଇଥିଲେ ଯେ ଏ ଉତ୍ସବରେ ଯୋଗ ଦେବେ।
ଆଜ୍ଞା।
କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଉତ୍ସବରେ ଯୋଗ ଦେଲେନି ଅସୁସ୍ଥତାର କାରଣ ଦର୍ଶେଇକିରି। କିନ୍ତୁ ତାଙ୍କର ଅନ୍ୟ ଯେତେ କାର୍ଯ୍ୟକ୍ରମ ଥିଲା, ଯେଉଁ ଗଣମାଧ୍ୟମ ଯାହା ଦେଖେଇଛନ୍ତି, ସେ ଅନ୍ୟ କୌଣସି କାର୍ଯ୍ୟକ୍ରମ ତାଙ୍କର ସେ ସେଥିରୁ ନିବୃତ୍ତ ହେଇନାହାନ୍ତି।
ସେଗୁଡ଼ା କ୍ୟାନସଲ। ତେଣୁ ଆପଣ ବି କୋଉଠି ନା କୋଉଠି ରାଜନୀତିର ଗନ୍ଧ ବାରି ପାରୁଛନ୍ତି।
କିନ୍ତୁ ନାଇଁ, ସେଥିରେ ସ୍ପଷ୍ଟ ଏବଂ ବିଶେଷ ଭାବରେ ଆମ ଓଡ଼ିଶାର ଯେଉଁ 2 ଜଣ କେନ୍ଦ୍ରମନ୍ତ୍ରୀ ଭାବରେ ଅଛନ୍ତି, ସେମାନେ ମଧ୍ୟ ଇଏ ଉତ୍ସବକୁ ବର୍ଜନ କଲେ, ଆସିଲେ ନାହିଁ।
ସିଧାସଳଖ ଆପଣ ବର୍ଜନ ୱାର୍ଡ ହିଁ ୟୁଜ କରିବାକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ବର୍ଜନ।
ହଁ, ନିଶ୍ଚିତ ଭାବରେ। ତେଣୁ ମୋଟାମୋଟି ଭାବରେ ଭାରତୀୟ ଜନତା ପାର୍ଟି ଏ ଉତ୍ସବକୁ ବର୍ଜନ କଲା। ତେଣୁ ଏଇଟା ଓଡ଼ିଶା ପାଇଁ ଏକ ସମ୍ମାନର ପ୍ରଶ୍ନ ଥିଲାବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ରହିଲେ, ସେମାନେ ଏଇ ରାଜ୍ୟର ଲୋକ ହିସାବରେ ସେମାନେ ଇଏ କ୍ଷେତ୍ରରେ ଓଡ଼ିଶାକୁ ଯେଉଁ ଶ୍ରେୟ ଆସିବା କଥା, କେଉଁ ରାଜନୈତିକ ଦଳ ଶ୍ରେୟ ନେବ, କେଉଁ ସରକାର ଶ୍ରେୟ ନେବ, ସିଏ ଭିନ୍ନ କଥା, କିନ୍ତୁ ଆମେ ଓଡ଼ିଶାର ଲୋକ ଭାବରେ ଅନ୍ତତଃ ବିଚାର କରିବା।
ହୁଁ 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 ପଛ କଥା, ସେ ପଛ କଥା। ହୁଁ
ମୁଁ ସେଇଠୁ ଗୋଟେ ପ୍ରଶ୍ନ ଉଠାଉଛି ଯେ ଯଦି କୌଣସି ଦୁର୍ଘଟଣା ଘଟିଥାନ୍ତା, ଆଜି ପ୍ରକୃତରେ ଭାରତ ସରକାର କ'ଣ ଏଡ଼େଇ ଯାଇଥାନ୍ତା ଯେ ଓଡ଼ିଶା ସରକାର କରୁଥିଲା, ସେଥିରେ ଆମର କୌଣସି ସମ୍ପର୍କ ନାହିଁ, ଏ କଥା ଆସିଥାନ୍ତା କି?
ହୁଁ ଏଠି ଓଡ଼ିଆତ୍ୱଟା ଜାଗିବା କଥା। ହୁଁ ହୁଁ ନାଁଟା କେବଳ କ'ଣ ଓଡ଼ିଶାରେ ଆସିଥାନ୍ତା କି? ବହୁତ ବଢ଼ିଆ, ବହୁତ ବଢ଼ିଆ କଥା।
ଏ କଥା ବଦନାମ ହେଇ।
ଆସିବି ଆପଣଙ୍କ ପାଖକୁ ଆସିବି ଏବଂ ରାଧାକାନ୍ତ ସେଠି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା କହୁଛନ୍ତି, ଏଠି ଓଡ଼ିଆତ୍ୱ କୋଉଠି ନା କୋଉଠି ଆଗକୁ ଆସିବା କଥା, ଆମେ ଓଡ଼ିଆ ଏବଂ ଏଇଠି ଦଳ ମତ ନିର୍ବିଶେଷରେ ବା ରାଜନୈତିକ ଚିନ୍ତା ଚେତନାରୁ ଉର୍ଦ୍ଧ୍ୱକୁ ଉଠିବା କଥା କହୁଛନ୍ତି ଶ୍ରୀଯୁକ୍ତ ତରାଇ, ଆପଣ ବି ସହମତ କି? ଏବଂ ଆପଣଙ୍କୁ ଲାଗୁଛି ନା କୋଉଠି ନା କୋଉଠି ରାଜନୀତି ହେଇଛି ଏବଂ ଯୋଉଟା ହବା ଉଚିତ ନଥିଲା, ଦୁଃଖର କାରଣ ଏଇଟା?
ନାଇଁ, ସବୁଠୁ ବଡ଼ କଥା ହେଉଛି, ମୁଁ ତ ପ୍ରଥମେ ସମସ୍ତଙ୍କୁ ଯେଉଁମାନେ ଏ ଖେଳରେ ସହଯୋଗ କରିଛନ୍ତି, ପୁରା 90 ଦିନ ଯାକ ସମୟ ଦେଇଛନ୍ତି ଏବଂ ୟାକୁ ଏଭଳି ଭାବରେ କରିଛନ୍ତି, ରାଜ୍ୟର ଯେଉଁ ଯେକୌଣସି ସେ ସରକାରୀ ଅଫିସର ହୁଅନ୍ତୁ, ଅନ୍ୟ ଭଲେଣ୍ଟିୟର ମାନେ ହୁଅନ୍ତୁ, ସେମାନଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଯେ ସେମାନେ ଏଭଳି ଭାବରେ ଗୋଟେ କାମ କରିଛନ୍ତି, ଯେଉଁଥିପାଇଁ କି ଆମ ଓଡ଼ିଶାର, ଆମ ଦେଶର ନାଁ ବହୁତ ଉର୍ଦ୍ଧ୍ୱରେ ଅଛି।
ହୁଁ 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 ହୁଁ
ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ କଥାକୁ ନେଇକରି ଏବେ ଚର୍ଚ୍ଚା ହେଉଛି ଆଉ ତାକୁ ନେଇକରି ଯେ ଆମେ ଦଳର ସ୍ୱାର୍ଥ ରାଜ୍ୟର ସ୍ୱାର୍ଥଠୁ ଉର୍ଦ୍ଧ୍ୱରେ କି ନାହିଁ, ଏଇଟା ଆମେ ସମସ୍ତେ ଜାଣିଛେ ଯେ ଆମେ ଦଳ ତିଆରି କରିଛେ ରାଜ୍ୟର ଦେଶର ସ୍ୱାର୍ଥ ପାଇଁ, ବିଶେଷ କରି ବେଶୀ ଭାଗ ଲୋକଙ୍କର ସ୍ୱାର୍ଥ ପାଇଁ।
ହୁଁ
କିନ୍ତୁ ଆମ ଦେଶରେ ସବୁଠୁ ବଡ଼ ବିଚିତ୍ର କଥା ହେଉଛି, ଆମେ ଏକଥା କହିଲା ବେଳେ କହିବା ଆଉ କଲାବେଳେ କିନ୍ତୁ ଆମେ ଅଲଗା ଭାବରେ କରିବା। ଏଥିପାଇଁ ଯେ ଆମର କେତେ ପ୍ରାଧାନ୍ୟ ରହୁଛି, ଆମ କଥା କେତେ ଶୁଣୁଛେ।
ହୁଁ ହୁଁ
ପ୍ରକୃତରେ ଯେଉଁ କଥା ବିଭବ କହିଲେ ଯେ ଆମ ଦେଶରେ ଖେଳ ହେଉଥିଲା ଏବଂ ଆମ ଦେଶ ଓଡ଼ିଶା ରାଜ୍ୟରେ ଖେଳ ହେଉଥିଲା, ମୁଁ ତ ବୁଝିପାରୁନି,
ହୁଁ ହୁଁ ଆଗ ଦେଶ ନାଁଟା ନିଶ୍ଚିତ ଭାବରେ ଆଗକୁ ଆସିବ, ତାପରେ ଓଡ଼ିଶା କଥା ଆସିବ।
ମୁଁ ତ ବୁଝିପାରୁନି ଯେ କ'ଣ ପାଇଁ ନବୀନ ବାବୁଙ୍କର ଆଉ ବିଜେପି, ନବୀନ ବାବୁଙ୍କ ଦଳ ବିଜେଡି ଆଉ ମାନେ ଆମର ବିଜେପି ଦଳ, ଏମାନଙ୍କ ଭିତରେ ତ କିଛି ବିଶେଷ କିଛି ଶତ୍ରୁତାକୁ ଜଣାପଡ଼ୁନି। କାହିଁକିନା ବିମୁଦ୍ରାୟନରେ ସେମାନେ ଏକାଠି ହେଲେ, ଆପଣ ରାଷ୍ଟ୍ରପତି ନିର୍ବାଚନରେ ଜଷ୍ଟ ନିର୍ବାଚନ ହେଲେ ସେ ତ ଏକାଠି ହେଲେ।
ହୁଁ ହୁଁ ନାଇଁ, ପ୍ରସଙ୍ଗ ଭିତ୍ତିକ ସମର୍ଥନ, ପ୍ରସଙ୍ଗ ଭିତ୍ତିକ ଶତ୍ରୁତା ରହୁଛି କି?
ନାଇଁ, ଏଇଟା ପ୍ରସଙ୍ଗ ଭିତ୍ତିକ କଥା ନାହିଁ। ଏଇଟା ସବୁଠୁ କଥା ହେଉଛି ଯେ ଯେଉଁ ରାଜନୈତିକ ସ୍ୱାର୍ଥ, ଯେଉଁଟା ସବୁଠୁ ବଡ଼ କଥା ବୋଲିକିରି କୁହାଯାଉଛି, ସେ ରାଜନୈତିକ ସ୍ୱାର୍ଥ ଯେଉଁଥିରେ ଲୋକଙ୍କର ସ୍ୱାର୍ଥ ନିହିତ, ସେମାନେ ସେଥିରେ ଏକାଠି ହେଉଛନ୍ତି।
ହୁଁ
କିନ୍ତୁ କଥା ହେଉଛି ଯେ କାହାର ସେଇ ୟାର ଉପରେ କାହାର କର୍ତ୍ତୃତ୍ୱ ରହିବ, କାହାର ଆଧିପତ୍ୟ ରହିବ, ଏ ଆଧିପତ୍ୟକୁ ନେଇକରି ଏ ଅହଙ୍କାର ଲଢ଼େଇ।
ହୁଁ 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 ଅହଙ୍କାରର ଲଢ଼େଇ, ଠିକ।
ସେଇଠି କଥା ହେଉଛି ଯେ ଯେତେବେଳେ ଇଏ ହେଉଛି ଅହଙ୍କାର ଲଢ଼େଇ, ଏବଂ ମୁଁ ଭାବୁଛି ଯେ ଉଚିତ ହେଇଥାନ୍ତା ଯେ ବିଜେପିର ମନ୍ତ୍ରୀ, ଏଠି ଆମର 2 ଜଣ ମନ୍ତ୍ରୀ ଅଛନ୍ତି ଓଡ଼ିଶାରେ, ଏବଂ ଯେଉଁ ମନ୍ତ୍ରୀମାନେ ସବୁବେଳେ ମିଳୁଛନ୍ତି, ଏବଂ ଆମର କ୍ରୀଡ଼ାମନ୍ତ୍ରୀ ମଧ୍ୟ ଆସିପାରିଥାନ୍ତେ, ତାଙ୍କର କ୍ରୀଡ଼ାମନ୍ତ୍ରୀ ନହେଲେ ମଧ୍ୟ ଅନ୍ୟ କେହି ଆସିପାରିଥାନ୍ତେ।
ହୁଁ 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 ହୁଁ
କାହିଁକିନା ଏ ଯେଉଁ ବାର୍ତ୍ତା ଗଲା ଆମର ଅନ୍ୟ ଦେଶର ଲୋକମାନଙ୍କ ପାଖକୁ ଯେ ଏଥିରେ ଆମର ଭାରତ ସରକାରଙ୍କର ଯେଉଁମାନେ ହେଉଛନ୍ତି ପ୍ରତିନିଧି, ସେମାନେ ଏଥିରେ କେହି ଆସିଲେ ନାହିଁ, ଏଇ ବାର୍ତ୍ତାଟା ଠିକ୍ ଗଲା ନାହିଁ।
ବିଲକୁଲ, ହଁ, ଏଇଟାକୁ ଦେଖିଲେ ବିଲକୁଲ। ହୁଁ
କାହିଁକିନା ଏଥିରେ ଯେତେବେଳେ ଆପଣଙ୍କର ବିଭିନ୍ନ ପାଖାପାଖି 44ଟା ଦେଶର ଲୋକ ଏଠିକି ଆସିଛନ୍ତି ଏବଂ ସେମାନେ ତାଙ୍କର ଅଫିସର୍ସ ମାନେ ଅନ୍ୟମାନେ ସମସ୍ତେ ଅଛନ୍ତି, ତେଣୁ ସେ ଦୃଷ୍ଟିରୁ ଏଇ ପ୍ରକାର ଗୋଟେ ବାର୍ତ୍ତା ଯେଉଁ ଗଲା, ଏଟା ଉଚିତ ହେଲାନି।
ଆଜ୍ଞା ଆଜ୍ଞା। ହୁଁ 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 ହେଲାନି ଏବଂ କୋଉଠି ନା କୋଉଠି।
ଏବଂ ବିଜେପି ଯେଉଁମାନେ ଦଳ ମନ୍ତ୍ରୀ ଅଛନ୍ତି ସେମାନେ ବିଚାର କରିବା ଦରକାର, ସେମାନେ ଦଳର ହେଇପାରନ୍ତି, କିନ୍ତୁ ସେମାନେ ଭାରତ ସରକାରଙ୍କର ମନ୍ତ୍ରୀ, ଆଉ ଦେଶର ନାମ, ଦେଶର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ, ରାଜ୍ୟର ଲୋକଙ୍କର ଯେଉଁ ଗୌରବ, ସେଟା ତାଙ୍କର ଆଗ ରହିବା କଥା।
ହୁଁ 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 ନିଶ୍ଚିତ ଭାବରେ ବହୁତ ବଢ଼ିଆ। ହୁଁ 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 ହୁଁ
ଏବଂ ତାଙ୍କ ଦଳ ପାଇଁ ସେମାନେ କାମ କରନ୍ତୁ, ସ୍ୱାଭାବିକ ଭାବରେ ଆମେ ସମସ୍ତେ ଦଳ ପାଇଁ କାମ କରୁଛୁ, କିନ୍ତୁ ଏଇଟା ବୁଝିବାକୁ ପଡ଼ିବ ଦଳର ସ୍ୱାର୍ଥ ଲୋକଙ୍କର ସ୍ୱାର୍ଥ ଠାରୁ, ରାଜ୍ୟର ସ୍ୱାର୍ଥ ଠାରୁ ଉର୍ଦ୍ଧ୍ୱରେ ନୁହଁ, ଯେକୌଣସି ଦଳ ହେଉନା କାହିଁକି।
ହୁଁ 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 ନିଶ୍ଚିତ ଭାବରେ। ଏବଂ ଆଜ୍ଞା, ଏବଂ
ତେଣୁ ସେଇଟା ସବୁଠୁ ବଡ଼ କଥା। ତେଣୁ ଏଇଠି କେବଳ ମାତ୍ର ଅହଙ୍କାର ଲଢ଼େଇ ପାଇଁ ଯେ କାହାର ଆଧିପତ୍ୟ ରହିବ, କାହାର ପ୍ରାଧାନ୍ୟ ରହିବ, କାହାର ଫଟୋ ବାହାରିବ, ମୁଁ ତ ବୁଝିପାରୁନି ଯେ ନବୀନ ବାବୁ ଯଦି ଆଡ଼ଭର୍ଟାଇଜମେଣ୍ଟ ଦେଲେ, ସେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ପଇସା ଏଠି ଖର୍ଚ୍ଚ ହେଲା, ସେ ତ ଲୋକଙ୍କର ପଇସା, ଦେଶର ପଇସା, ସେଥିରେ ତ ଭାରତ ସରକାର ବି ଖର୍ଚ୍ଚ କରିପାରିଥାନ୍ତେ, ଆଡ଼ଭର୍ଟାଇଜମେଣ୍ଟ ଦେଇପାରିଥାନ୍ତେ, ତାଙ୍କୁ ତ କେହି ମନା କରିପାରିନଥାନ୍ତେ।
ଅହଙ୍କାରର ଲଢେଇ କୋଉଠି ନା କୋଉଠି କରୁଛନ୍ତି। ହଁ, କାହାର ଆଧିପତ୍ୟ। ହୁଁ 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 ଠିକ ଠିକ ଠିକ। ନାଇଁ, କିନ୍ତୁ ସବୁଠୁ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ଛୋଟ ଛୋଟ ଇଭେଣ୍ଟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ଗୋଟେ ଟ୍ୱିଟ୍ ଆଟଲିଷ୍ଟ କରନ୍ତି, କୌଣସି ଟ୍ୱିଟ୍ ଦେଖିବାକୁ ମିଳିଲାନି।
ତାହେଲେ କ'ଣ ମୁଁ ବୁଝିପାରୁନି। ମୁଁ ଖାଲି ଗୋଟିଏ କଥା କହୁଛି, ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ବିମୁଦ୍ରାୟନରେ ରାଷ୍ଟ୍ରପତି ନିର୍ବାଚନରେ ଏକାଠି ହେଇକରି ଏମାନେ କାମ କରୁଛନ୍ତି, ତାହେଲେ ଖେଳରେ କାହିଁକି ଏମାନେ ଏକାଠି ହେଇପାରିଲେନି?
ହଁ, ହୁଁ ମୁଁ ସେଇ ପ୍ରଶ୍ନ, ମୁଁ ସେ
ମୁଁ ଭାବୁଛି ଯେ ଏଇଟା ହେଉଛି ଗୋଟେ ଲୋକଙ୍କ ଭିତରେ ଗୋଟେ ବାର୍ତ୍ତା ଦେବା ପାଇଁ ଯେ ଆମେ ବିଭାଜିତ ହେଇକି ଲଢୁଛୁ, ଅସଲ ଲଢ଼େଇ ବେଳେ ସେମାନେ ଏକାଠି ହେଇକି ଲଢୁଛନ୍ତି।
ହୁଁ ମୁଁ ସିଧାସଳଖ ମୋ ସହିତ ତେଜେଶ୍ୱର ପରିଡ଼ା ମଧ୍ୟ ଯୋଗ ଦେଇଛନ୍ତି। ମୁଁ ସୁରତ ବିଶ୍ୱାଳଙ୍କ ପାଖକୁ ଆସିବି, ସବୁଠୁ ଶେଷରେ ଆସିବି ଏବଂ ଆପଣଙ୍କୁ ସ୍ୱାଗତ କରୁଛି ତେଜେଶ୍ୱର ପରିଡ଼ା। ଏବଂ ଗୋଟେ ବଡ଼ ପ୍ରଶ୍ନ ପଚାରିଲେ, ରାଜନୀତି ହେଉଛି ମାନୁଛନ୍ତି ଯଦିଓ ରାଧାକାନ୍ତ ସେଠୀ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ପଚାରିଲେ ଯେ ଆପଣମାନେ କୋଉଠି ନା କୋଉଠି ଗୋଟେ ଦେବା ପାଇଁ ଚାହୁଁଛନ୍ତି ଇଙ୍ଗିତ ଯେ ଆମେ ମାନେ ଅଚ୍ୟୁତ, ଯେମିତି ମୁଁ ଟିକେ ଆଗରୁ କହିଲି ପ୍ରସଙ୍ଗ ଭିତ୍ତିକ, ଯେ କୋଉଠି ନା କୋଉଠି ଆପଣ ବାହାରକୁ ବାର୍ତ୍ତା ସେମିତି ଦେବା ପାଇଁ ଇଚ୍ଛା କରୁଛନ୍ତି କି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ 22ତମ ଏ ଯେଉଁ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଥିଲା, ଏଇଟା ଅରିଜିନାଲି ଓଡ଼ିଶାର ବା ଓଡ଼ିଶା ସରକାରଙ୍କର ନଥିଲା। ଦେଶର ସମ୍ମାନ ଯେତେବେଳେ ମାଟିରେ ମିଶିଯିବାକୁ ଯାଉଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସିତ ଗୋଟେ ରାଜ୍ୟ ଝାଡ଼ଖଣ୍ଡକୁ ଯେତେବେଳେ ଏଟା ଯାଇଥିଲା ଏବଂ ଶେଷରେ ଆଉ ମାତ୍ର 90 ଦିନ ସମୟ ଅଛି, ଯେଉଁ ଯେତେବେଳେ ପୁରା ଅକ୍ଷମତା ପ୍ରକାଶ କଲେ ଯେ ଆମେ କରିପାରିବୁ ନାହିଁ, ଯେତେବେଳେ ଭାରତବର୍ଷରୁ ଏଟା ଚାଲି ଯାଇଥାନ୍ତା ଏବଂ ବିଶ୍ୱ ଦରବାରରେ ନିନ୍ଦିତ ହେଇଥାନ୍ତା ଭାରତବର୍ଷ, ସେତେବେଳେ ଓଡ଼ିଶା ଆଗକୁ ଆସିଲା ଏବଂ ଟିମ୍ ଓଡ଼ିଶା ଏଫର୍ଟ ଲଗେଇକିରି, ଗୋଟେ କମ୍ବାଇଣ୍ଡ ଏଫର୍ଟ ଲଗେଇକିରି ଆମେ ସମସ୍ତେ ଇରେସ୍ପେକ୍ଟିଭ ଅଫ ପଲିଟିକାଲ ପାର୍ଟି, ଏ ରାଜ୍ୟର ସରକାର ଲାଗିକି ଏଟାକୁ ଠିକ ଭାବରେ କଲା ଏବଂ ଆମେ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖିଲେ।
ହୁଁ ହୁଁ 90 ଦିନ ସମେତ। ହଁ ହଁ ହୁଁ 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 ହୁଁ
ଏବଂ ସେ ମହାନତା ଆପଣ କୋଉଠି ଦେଖିଲେ, ପୁରା ଶେଷକୁ ଆପଣ ଦେଖନ୍ତୁ ଯେ ଓଡ଼ିଶା ସରକାର ଘୋଷଣା କଲେ, ଆପଣ ଦେଲେ ମଧ୍ୟ, ଯୋଉ ଭାରତୀୟ ଖେଳାଳି ମାନେ ଜିତିକି ଆସିଲେ ସମସ୍ତଙ୍କୁ 10 ଲକ୍ଷ, 7.5 ଲକ୍ଷ, 5 ଲକ୍ଷ କରିକି ସମ୍ବର୍ଦ୍ଧିତ କଲେ, ଓଡ଼ିଆ ମାନଙ୍କୁ ନୁହଁ, ପୁରା ଭାରତବର୍ଷ ପାଇଁ।
ହୁଁ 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 ନିହାତି ନିହାତି ଏଇଠି ଭେଦଭାବ ହେଇନଥିଲା କାହାକୁ ସମସ୍ତେ।
ଏଠି ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ କଥା ହଉଛି ଯେ ଆମେ 4.5 କୋଟି ଓଡ଼ିଆ କେବଳ ରାଜ୍ୟକୁ ପ୍ରତିନିଧିତ୍ୱ କରୁନୁ, ଆମେ ପ୍ରତିନିଧିତ୍ୱ କରୁଛୁ ଦେଶକୁ। କଥା ହଉଛି ଏଠି ଦୁର୍ଭାଗ୍ୟଜନକ କଥା କେତୋଟି ଘଟିଲା। ପ୍ରଥମ କଥା ହଉଛି ମାନ୍ୟବର କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ, ତାଙ୍କୁ ଆମେ ବିଜେପି ନେତା ହିସାବରେ ଡାକିନଥିଲୁ, ଦେଶର କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ହିସାବରେ ଆମେ ତାଙ୍କୁ ଡାକିଥିଲୁ ଏବଂ ତାପରେ ତାଙ୍କୁ ମଧ୍ୟ ରାଜ୍ୟର କ୍ରୀଡ଼ାମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ନିଜେ ଫୋନ କରିଥିଲେ। କିନ୍ତୁ ସେମାନେ ତାର ଠିକ ପୂର୍ବ ଦିନ ଗୋଟେ ଚିଠି ଦେଲେ ଏବଂ ସେ ଚିଠିରେ ସେ କହିଲେ ଯେ ତାଙ୍କର ଗୋଟେ କଣ ବ୍ୟାକ୍ ପେନ୍ ହଉଛି ନା କଣ ଏମିତି ଅଛି, ଅସୁସ୍ଥତା କାରଣରୁ ସେ ବାହାରକୁ ବାହାରି ପାରିବେନି, ଆସିବେନି।
ବଡ଼ ଶ୍ରୀଯୁକ୍ତ ପରିଡ଼ା, ଆକ୍ଚୁଆଲି ଏଇଠି ଆପଣ କହିଲେ ଫୋନ କରିଥିଲେ, କିନ୍ତୁ ପ୍ରୋଟୋକଲ ଅନୁଯାୟୀ ଡକା ହେଇନଥିଲା ବୋଲି ବଡ଼ ଅଭିଯୋଗ କରିଛନ୍ତି।
ଶୁଣନ୍ତୁ ମ୍ୟାଡାମ, ମୁଁ ତା ପୂର୍ବରୁ କହିଲି ଚିଠି ଯାଇଥିଲା। ଶୁଣନ୍ତୁ ଆଜ୍ଞା, ଏଇ ଯୋଉ କଥା ବାରମ୍ବାର କହୁଛନ୍ତି, ନିଶ୍ଚିତ ଭାବରେ ଯାହା ପ୍ରୋଟୋକଲ ନିୟମ ରହିବା କଥା, that was addition, ଏଇଟା ଗୋଟେ ଆଡିସନାଲ, ଫୋନ କରିବାଟା ଗୋଟେ ଆଡିସନାଲ ଜିନିଷ ଏବଂ ତା ପୂର୍ବରୁ ଏ କଥା ଲିଖିତ ଆକାରରେ ଆସିଲା।
ହୁଁ ହୁଁ ଆଚ୍ଛା, ଓକେ, ହଁ,
ଯଦି ଲିଖିତ ଆକାରରେ ଚିଠି ଯାଇନି, ସେ ଲିଖିତ ଆକାରରେ ଆମକୁ କେମିତି ଜଣେଇଲେ? ଆମ ପାଖରେ ସେଟା ଅଛି।
ଠିକ,
ଏବଂ ସେଠି ସେ ଲେଖିଲେ ଯେ ମୁଁ ବାହାରକୁ ବାହାରି ପାରିବି ନାହିଁ। କିନ୍ତୁ ଦୁଃଖର କଥା, ସେଇଦିନ ଆମେ ଜାଣିବାକୁ ପାଇଲୁ ଯେ ସେଇଦିନ ସେଇ ସମୟରେ ଦିଲ୍ଲୀର ଗୋଟେ ଷ୍ଟାଡିୟମକୁ ମାନ୍ୟବର ମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ବୁଲିବା ପାଇଁ ଯାଇଛନ୍ତି ଏବଂ ସେଠି ସେ ଉପସ୍ଥିତ ଅଛନ୍ତି, ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ।
ହୁଁ
ଦ୍ୱିତୀୟ କଥା, ଯିଏ ତାଙ୍କର ଆଉ ଜଣେ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ଥିଲେ, ଯିଏକି ଆଗରୁ ସେ ଜଣେ ଅଲିମ୍ପିଆନ ମଧ୍ୟ, ତାଙ୍କୁ ମଧ୍ୟ କେନ୍ଦ୍ର ସରକାର ପଠେଇ ପାରିଥାନ୍ତେ, ସେଇଟା ମଧ୍ୟ ହେଲାନି।
ହୁଁ ରାଠୋଡ, ହୁଁ ହୁଁ
ନମ୍ବର 2। ନମ୍ବର 3, ଆମେ ଆପଣ ଦେଖିଛନ୍ତି ଯୋଉ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ମାନେ, ଏମାନେ ତାଙ୍କୁ ବିଜେପି ନେତା କହିପାରନ୍ତି, କିନ୍ତୁ ଓଡ଼ିଆ ଲୋକ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତେଣୁ ସେଥିପାଇଁ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ଡାକିଥିଲୁ।
ହୁଁ
ସେମାନେ ମଧ୍ୟ କେହି ଆସିଲେନି, ତାଙ୍କୁ ମଧ୍ୟ ଆମେ ଚିଠି ଦେଇକରି ଡାକିଛୁ, କିନ୍ତୁ ସେଠିକି ଆସିଲେନି।
ହୁଁ ନା, ୟାର ଜବାବ ସୁରତ ବିଶ୍ୱାଳ ଦେବେ।
ତାଠୁ ବଡ ଦୁର୍ଭାଗ୍ୟଜନକର କଥା ମ୍ୟାଡାମ ଦେଖନ୍ତୁ ମ୍ୟାଡାମ, ଗୋଟେ ମିନିଟରେ ଖାଲି ସାରିବି।
ହୁଁ ହୁଁ
ତାଠୁ ବଡ ଦୁର୍ଭାଗ୍ୟଜନକ କଥା, ଯେତେବେଳେ ପୁରା ବିଧାନସଭାର ଆପଣ ଦେଖିଲେ କୋଭଳି ଭାବରେ ବିଧାନସଭାର ଯୋଉ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ସିଏ ଆସିଲେ, ସିଏ ଯାଇକରି ପଦକ ଦେଲେ, ତାଙ୍କୁ ଡକାଗଲା, ବିଧାୟକ ସାଂସଦ ମାନଙ୍କ ପାଇଁ ଅଲଗା ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା, କିନ୍ତୁ କଂଗ୍ରେସ ଦଳ ଯୋଗ ଦେଲା।
ହୁଁ ଖୁବ ପ୍ରଶଂସା କରିଛନ୍ତି। ହୁଁ ହୁଁ ହୁଁ
ମୁଁ ଧନ୍ୟବାଦ ଦେବି ବିଭୁ ଭାଇଙ୍କୁ ଯେ ତାଙ୍କ ଦଳ ଗୋଟେ ବହୁତ ବ୍ରଡଲି ନେଲା, ସେମାନେ ଆସିଲେ, ସବୁ ଯୋଗ ଦେଲେ।
ହୁଁ
କିନ୍ତୁ ଆପଣ ଦେଖିଲେ ନା, ତାଙ୍କର କନକବର୍ଦ୍ଧନ ସିଂହ ମହୋଦୟଙ୍କୁ ମଧ୍ୟ ଡକା ହେଇଥିଲା, ଧାମରା ଏଠି ଗଲେ, କିନ୍ତୁ କେହି ପୁରା ଏଣ୍ଟାୟାର ବିଜେପି ବୟକଟେଡ୍ ଇଟ୍। ସୋ ମୋର କହିବା କଥା ହଉଛି ଯେ ଏଠି ଆମେ ଗୋଟେ ନିଶ୍ଚିତ ଭାବରେ ଖେଳକୁ ରାଜନୀତିର ଉର୍ଦ୍ଧ୍ୱରେ ରଖିବା ଉଚିତ ଥିଲା, ଯୋଉଟା ହେଇନି।
ହୁଁ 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 ନିଶ୍ଚିତ ନିଶ୍ଚିତ। ହୁଁ ମୁଁ ସିଧାସଳଖ ଆସିବି ଆଜ୍ଞା,
ତେଣୁ ମୁଁ ଗୋଟିଏ କଥା ଏଠି କହି ରଖିବାକୁ ଚାହିଁବି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟିଏ ସଂଘୀୟ ଗଣତନ୍ତ୍ରକୁ ହତ୍ୟା ନ କରାଯାଉ ଏବଂ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥାକୁ ସମ୍ମାନ ଦେଇକରି ଯୋଉଠି ବିଜେପି ଦଳ ନାହିଁ, କାରଣ ଦେଖନ୍ତୁ ଆଗରୁ ସେ ଥ୍ରେଟ୍ ଦେଇଛନ୍ତି ଯୋଉଠି ବିଜେପି ନାହିଁ ସେ ବିକାଶ ନାହିଁ, ତେଣୁ ବୋଧହୁଏ ସେମାନେ ଚାହୁଁଥିଲେ ଆମେ ସହଯୋଗ ନ କଲେ ଏମାନେ କରିପାରିବେ ନାହିଁ।
ନିଶ୍ଚିତ ଆଜ୍ଞା। ନା ନା, ଆସିବା ଆମେ ଆପଣ ଯୋଉ ନିଶ୍ଚୟ ଯୋଉ ପ୍ରଶ୍ନ ପଚାରିଲେ, ମୁଁ ସୁରତ ବିଶ୍ୱାଳଙ୍କଠୁ ତାର ଆନ୍ସରଟା ନିଶ୍ଚିତ ଜାଣିବାକୁ ଚାହିଁବି ଯେ ସିଧାସଳଖ ଆପଣ ବର୍ଜନ କରିକି ପ୍ରକୃତରେ ରାଜନୀତି କଲେ କି? ଗୋଟେ ଦେଶର କଥା ଯେତେବେଳେ ଆସୁଛି ଆଗକୁ, ରାଜ୍ୟର କଥା ପଛରେ ରହୁଛି, ଦେଶର ଗୌରବ ପାଇଁ ଏଇଟା ସବୁଠୁ ବଡ଼ ବାର୍ତ୍ତା ଯିବ ବିଶ୍ୱସ୍ତରରେ, ଭାରତ ନାଁ ଯିବ, ଓଡ଼ିଶା ନାଁ ଆଗ ଯିବନି। ଓଡ଼ିଶା ନାଁ ଗଲେ ବି ପ୍ରଥମେ କୁହାଯିବ କୋଉ ଦେଶର, ଭାରତ କଥା ଆସିବ ନିଶ୍ଚିତ ଭାବରେ। ତ ସେଇ ଜାଗାରେ କୋଉଠି ନା କୋଉଠି ଆପଣ ଦଳକୁ ଆଗକୁ ଦେଇଛନ୍ତି, ଦଳର ସ୍ୱାର୍ଥକୁ ଦେଖିଛନ୍ତି, ଯୋଉ ଆଧିପତ୍ୟର କଥା କହୁଥିଲେ ବା ଯୋଉଥିର 19-20 କାଳେ କିଏ ଆଗରେ ରହିଯିବ କିଏ ପଛରେ ରହିଯିବ, ରାଧାକାନ୍ତ ସେଠୀ ଯୋଉ କଥା କହୁଥିଲେ, ଏଇଟା ନିଶ୍ଚିତ ଭାବରେ ସତ। କୋଉଠି ନା କୋଉଠି ଆପଣ ଗୋଟେ ବର୍ଜନ କଲା ଭଳିଆ କରିଛନ୍ତି,
ବର୍ଜନ ଶବ୍ଦଟା ଯିଏ ତାକୁ ଯୁଆଡ଼ୁ ସୃଷ୍ଟି ହଉନାହିଁ, ଯୁଆଡ଼ୁ ବର୍ଜନ ଶବ୍ଦ ସୃଷ୍ଟି ହେଇଥାଉ, କଥାଟାର ତ ମୂଳ ଜାଗାକୁ ଯିବା ଦରକାର।
କାହିଁକି ବର୍ଜନ ବୋଲି କୁହାଯିବ ନାହିଁ?
କ'ଣ ପାଇଁ ଏମିତି ହେଇଥାଇପାରେ, କ'ଣ କ'ଣ ଘଟଣା ହେଇଥିବ, ନା ଆମେ ବାହାରୁ ଯାହା ଦେଖୁଛୁ ସେତିକି, ନା ତା ଭିତରେ ଆଉ କିଛି ଅଛି।
ହୁଁ, ନିଶ୍ଚିତ, ହଁ ହଁ, ଆପଣ କୁହନ୍ତୁ, ସେଇଥିପାଇଁ ମୁଁ କହିଲି।
ଗୋଟିଏ ପ୍ରସଙ୍ଗ ଆପଣ ଏଇନା ଉଠେଇଥିଲେ ଯେ କିଭଳି ଭାବରେ ନିମନ୍ତ୍ରଣ ଆମେ କାହାକୁ କରିଥିଲେ।
ହୁଁ ହୁଁ
ମୁଁ କହୁନି ଏଇଟା ଦେଶର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ, ଆମର ଆତିଥ୍ୟ ଦେବାର ଆବଶ୍ୟକତା ଥିଲା, ଦେଇଛେ, ସବୁ ଠିକ ଅଛି।
ହୁଁ ହୁଁ ହୁଁ
କିନ୍ତୁ ଆମେ ଏ ରାଜ୍ୟର ରାଜ୍ୟପାଳ ଏକ ନମ୍ବର ନାଗରିକଙ୍କୁ କିଭଳି ଭାବରେ କୋଉ ଦିନ ମୋ ପଛକୁ ନୁହେଁ, ଯୋଉମାନେ ରାଜ୍ୟପାଳଙ୍କୁ ଆମେ ଯୋଉମାନେ ରାଜ୍ୟପାଳଙ୍କୁ ସମ୍ମାନ ଦେଇପାରୁନାହେଁ, ତେଣୁ ଆଉ ଅନ୍ୟମାନଙ୍କୁ ଯେମିତି ଦେଇଥିବା ସେଟା ଜଣାପଡୁଛି।
ହୁଁ ଟିକେ ରାଜ୍ୟପାଳଙ୍କ ପଛକୁ ଆସିବା, ଆଗ ଟିକେ ଆପଣଙ୍କର କେନ୍ଦ୍ର ମନ୍ତ୍ରୀଙ୍କ କଥାକୁ ଟିକେ ଆସିଯିବା। ସୁରତ ବାବୁ, ହଁ,
କାରଣ ରାଜ୍ୟପାଳ ତ ରାଜନୀତିରେ ନଥିଲେ, ରାଜ୍ୟପାଳ ତ କୌଣସି ପଲିଟିକାଲ ପାର୍ଟିର ନୁହନ୍ତି, ତାଙ୍କୁ ତ କେହି ପ୍ରଭାବିତ କରିନଥିବେ।
ନାଇଁ, ଆପଣ ମୁଁ ଯୋଉ ପ୍ରଶ୍ନ କଲି ତେଜେଶ୍ୱର ବାବୁଙ୍କୁ ଯେ ପ୍ରକୃତରେ ପ୍ରୋଟୋକଲ ଅନୁଯାୟୀ ଡକା ହେଇଥିଲା କି ନାହିଁ, କେବଳ ଫୋନ କରିଦିଆଯାଇଥିଲା।
ହଁ,
ତେଜେଶ୍ୱର ବାବୁ ଖୋଲାଖୋଲି କହୁଛନ୍ତି ନାଇଁ, ଚିଠି ଦିଆଯାଇଥିଲା, ରିଟିନ୍ ଦିଆଯାଇଥିଲା ପ୍ରୋଟୋକଲ ଅନୁସାରେ।
ସେଇ ମୁଁ ଆପଣଙ୍କୁ କହୁଛି, ଧର୍ମେନ୍ଦ୍ର ପ୍ରଧାନ ଜୁଏଲ ଓରାମକୁ ଚିଠି କରାଯାଇ ନାହିଁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ତୁର୍କ ପ୍ରୋଗ୍ରାମ 9 ତାରିଖରେ ଅଛି ଜାଣି ତାକୁ ଆଡଜଷ୍ଟ କରାଗଲା ନାହିଁ।
ହୁଁ ହୁଁ
ଉଦ୍ଦେଶ୍ୟ ନୁହେଁ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତୁ ବୋଲି, ତେଣୁ ତାଙ୍କୁ ଗୋଟେ ଫର୍ମାଲି ଫୋନ କରାଯାଇଥିଲା ଏବଂ 9 ତାରିଖ ଦିନ ସେ ରହିବାର ନଥିଲା, ସେ ତାଙ୍କୁ ନ ଡକା ହେଲା।
ହୁଁ ହୁଁ
ସେ ତୁର୍କ ଯିବେ, ଦେଶର ଗୋଟିଏ ଜାତୀୟ ସ୍ୱାର୍ଥ ସମ୍ବଳିତ କାର୍ଯ୍ୟରେ ପୂର୍ବ ନିର୍ଦ୍ଧାରିତ।
ହୁଁ ଠିକ ଅଛି, ଓକେ, ନାଇଁ ଠିକ ଅଛି, ଠିକ ଅଛି, ହଁ, ଠିକ ଅଛି। ଧର୍ମେନ୍ଦ୍ର ପ୍ରଧାନ ଗଲେ, ଜୁଏଲ ଓରାମ, ସବୁଠୁ ବଡ଼ କଥା କେନ୍ଦ୍ରମନ୍ତ୍ରୀ କିମ୍ବା ତାଙ୍କର ରାଷ୍ଟ୍ରମନ୍ତ୍ରୀ ରାଠୋର ନିଜେ ଜଣେ ଆଥଲେଟ୍, ତେଣୁ ସିଏ ନିଶ୍ଚିତ ସୁଟର ଜଣେ, ସିଏ ଜାଣିଛନ୍ତି ଖେଳ ପଡ଼ିଆରେ ଜଣେ ଗୋଟେ ମନ୍ତ୍ରୀଙ୍କ ଉପସ୍ଥିତି ଆହୁରି କେତେ ଉତ୍ସାହିତ କରିପାରିଥାନ୍ତା, ଗୋଟେ ଅଲଗା ଗୋଟେ ଚାନ୍ସ ଦେଇଥାନ୍ତା ନିଶ୍ଚିତ ଭାବରେ ଉତ୍ସବକୁ।
କେନ୍ଦ୍ରମନ୍ତ୍ରୀ ତାଙ୍କ ସ୍ୱାସ୍ଥ୍ୟଗତ କାରଣରୁ ଯଦି ମନା କଲେ ଏବଂ ଆଜ୍ଞା ମନା କଲେ ଏବଂ ଯେ ପରବର୍ତ୍ତୀ ଅବସ୍ଥାରେ କୋଉଠି ଦେଖିଲେ ତାଙ୍କୁ, ସେ କୁଆଡ଼େ ବୁଲିବାକୁ ଯାଇଥିଲେ, ହୁଏତ ଆମେ ଜାଣିନେ ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା କ'ଣ ପ୍ରକୃତରେ ଥିଲା, ବା ଯଦି ଦୂର ଯାତ୍ରା ପାଇଁ କି କ'ଣ ଅସୁବିଧା ଥିଲା କି କୌଣସି କାରଣରୁ ନିଶ୍ଚୟ।
ବିଜୟ ଗୋଏଲ ମନା କଲେ, ମୁଁ କହିଲି ବିଜୟ ଗୋଏଲ ମନା କଲେ, ହଁ, ରାଠୋରଙ୍କର କ'ଣ ହେଲା? ନାଇଁ ନାଇଁ, ହଁ, ନାଇଁ, ଆମେ ଟିକେ ଡାଉନ୍ ଦ ଲାଇନ୍ ଆସିବା। ଏମିତି କ'ଣ ସମସ୍ତଙ୍କର କିଛି ନା କିଛି ଅସୁବିଧା ହେଲା, କିଏ ଜଣେ ବି ରିପ୍ରେଜେଣ୍ଟ କରିପାରିଲେ ନାହିଁ କି? ଇଭେନ୍ କନକ ବର୍ଦ୍ଧନ ସିଂଦେବଙ୍କ କଥା କୁହାଯାଉଛି।
ମତେ ମୁଁ କିନ୍ତୁ ପୁରା କନଭିନ୍ସ, ଏମାନେ ନିମନ୍ତ୍ରଣ କରିବାରେ ବା ସାମିଲ କରେଇବାରେ ଆନ୍ତରିକତାରେ ନିଶ୍ଚିତ ଭାବରେ କମି ଥିଲା ଏବଂ କେହି ଅସୁବିଧା ବଶତଃ କିଏ ଆସିନାହାନ୍ତି ସେ ଅଲଗା କଥା, ଡକାଯାଇ ନାହିଁ, ଡକାଯାଇ ନାହିଁ ଆଜ୍ଞା।
ହୁଁ ହୁଁ ଆଚ୍ଛା, ଠିକ ଅଛି। କେନ୍ଦ୍ର ମନ୍ତ୍ରୀମାନଙ୍କୁ ପ୍ରୋଟୋକଲ ଅନୁସାରେ ଡକାଯାଏନି, ଠିକ ଅଛି। ଏଇଟା ଯଦି ମାନିବା, ବିଧାୟକମାନେ ସବୁ ଗଲେ, ବିଧାୟକମାନଙ୍କ ପାଇଁ ଗୋଟେ ସ୍ପେଶାଲ ବସ୍ ହେଇଥିଲା, ଉଦ୍ଘାଟନ ସମାରୋହରେ ସମସ୍ତେ ଗଲେ ଦଳ ମତ ନିର୍ବିଶେଷରେ। କ'ଣ ମାନେ ବିଜେପିର ବିଧାୟକମାନେ ନ ଯିବାର କାରଣ କ'ଣ? ସେଠିକି ଯାଇପାରିଥାନ୍ତେ। ଗୋଟେ ରାଜ୍ୟର ଖୁସି, ଗୋଟେ ଦେଶର ଖୁସିରେ ସାମିଲ ହେବାରେ ଏତେ କାର୍ପଣ୍ୟତା କାହିଁକି?
ନାଇଁ, ବିଧାୟକମାନଙ୍କ କଥା ଯୋଉ କହୁଛନ୍ତି, ଏମିତି ତ ଦଳରେ ଗୋଟେ ନିଷ୍ପତ୍ତି ହେଇନଥିଲା ଯେ କେହି ଯାଇପାରିବେ ନାହିଁ ବୋଲି।
ହୁଁ, ନାଇଁ, ହଁ, ମୁଁ ସେଇଟା ଏକ୍ଜାକ୍ଟଲି ଆସିବାକୁ ଚାହୁଁଥିଲି। ଯଦି ନିଷ୍ପତ୍ତି ହେଇନଥିଲା ତାହେଲେ କେହି ଜଣେ ବି କାହିଁକି ଆବସେଣ୍ଟ ରହିଲେ?
ଦଳରେ ତ
ଏଇଟା ଗୋଟେ କୋଇନ୍ସିଡେଣ୍ଟ କୁହାଯିବନି ବିଲକୁଲ।
ନାଇଁ, ଦେଖନ୍ତୁ, ସେଇ ସମୟରେ ଆମର ରାଜ୍ୟସଭା ଜଣେ ବିଧାୟକ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ କନକବର୍ଦ୍ଧନ ସିଂଦେବ ଆମ ଦଳୀୟ କାର୍ଯ୍ୟକ୍ରମରେ ପୁରା ବ୍ୟସ୍ତ ଥିଲେ।
ହୁଁ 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 ହୁଁ
ଆପଣ ଜାଣିଥିବେ ଗୋଟେ ପୂର୍ବ ନିର୍ଦ୍ଧାରିତ।
ଆଚ୍ଛା ଆଚ୍ଛା, ନାଇଁ, ଆପଣମାନେ ଅନ୍ୟ ସମୟରେ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ଥାଆନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଏବେ ଯିବିନି, ପଛରେ ଆସିବି, ବା କ୍ରୀଡ଼ା ମନ୍ତ୍ରୀଙ୍କ ପାଖକୁ ଯିବିନି।
ହଁ,
ଏଇଟା ଗୋଟେ ଛୋଟ ମୋଟ କୌଣସି ରାଜ୍ୟସ୍ତରୀୟ ସମାରୋହ ନଥିଲା କିମ୍ବା ଜାତୀୟ ସ୍ତରୀୟ ସମାରୋହ ବି ନଥିଲା, ଅନ୍ତର୍ଜାତୀୟ ସମାରୋହ ଗୋଟେ ଥିଲା ସ୍ତରର। ବହୁତ ଆସୁଛନ୍ତି 45ଟା ଦେଶର ପ୍ରତିନିଧି, ଖେଳାଳି, ଏବଂ ଯେଉଁଭଳି ଭାବରେ ଏବଂ ଭାରତ ଗୋଟେ ନୂଆ ରେକର୍ଡ ସ୍ଥାପନ କଲା, 29ଟା ପଦକ, 44 ବର୍ଷର ହିଷ୍ଟ୍ରି ଇତିହାସରେ ଏଇଟା ସବୁଠୁ ଗୋଟେ। କୋଉଠି କିଏ ବି ଜଣେ ନେତା, ସେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ହୁଅନ୍ତୁ, ଆପଣଙ୍କର ଦଳ ରାଜ୍ୟସ୍ତରର, କେହି ଜଣେ ବି ଗୋଟେ ସୋସିଆଲ ମିଡିଆରେ ହୁଁ ହୁଁ ହୁଁ
ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଦୁଇ ଥର ଟ୍ୱିଟ୍ କରିଛନ୍ତି, ଆମେ ବିଶ୍ୱସ୍ତରୀୟ ଆସିଥିବା ଖେଳାଳିମାନଙ୍କୁ ଆତିଥ୍ୟ ଦେବା ଆମର କର୍ତ୍ତବ୍ୟ, ଆମେ ଦେବା ଉଚିତ, ଆମେ ଓଡ଼ିଶାବାସୀ ତାଙ୍କୁ ଇଏ କରିବେ, ଓଡ଼ିଶା ସେଥିରେ ପଛୁଆ ନୁହେଁ ଏବଂ ଓଡ଼ିଶା ଲୋକମାନେ ଆତିଥ୍ୟରେ ତାଙ୍କର ଆଗରୁ ଏସବୁ ଯେତିକି ନାହିଁ, ଆପଣ ଯୋଉ କୁହନ୍ତି କରିନାହାନ୍ତି, ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି।
ହୁଁ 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 ଆଚ୍ଛା, ହୁଁ ହୁଁ କେବଳ ସେତିକିରେ ସୀମିତ ରହି ସେତିକିରେ ସନ୍ତୁଷ୍ଟ ହେଲା ଭଳିଆ କଥା। ନାଇଁ ନାଇଁ ନାଇଁ, ଶୁଣନ୍ତୁ ସୁରତ ବାବୁ, ବିଜେପି ଏଇଟା ସବୁବେଳେ ଆମେ ମାନେ କହୁ ଏବଂ ଆପଣମାନେ ବି ସବୁ ଦଳର ଏଇଟା ବି ମାନନ୍ତି ଯେ ବିଜେପି ସୋସିଆଲ ମିଡିଆରେ ଯେତିକି ଆକ୍ଟିଭ, ଅନ୍ୟ କୌଣସି ଦଳ ତାଙ୍କର ଅଧା ପର୍ଯ୍ୟନ୍ତ ବି ଯାଇପାରୁନାହାନ୍ତି। ତ ଏମିତି ଗୋଟେ ଆଶା କରାଯିବା ଉଚିତ।
ନାଇଁ, ନାଇଁ, କୋଉଠି ନା କୋଉଠି ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ମୌଳିକ କଥା କହିବି।
ହୁଁ ହୁଁ
ପ୍ରାକୃତିକ ବିପର୍ଯ୍ୟୟ ହଉ, ରାଜ୍ୟ ସ୍ୱାର୍ଥ ସମ୍ବଳିତ କଥା ହଉ, ବା ଆଜି ମୁଁ ଦୁଇ ତିନିଟା କଥା ମିଶେଇ କହୁଛି, ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କୁ ସାଙ୍ଗରେ ନେଇ ଏକାଠି କରି ଯିବାର ପରମ୍ପରା ଓଡ଼ିଶାରେ ନାହିଁ, ମାନେ ସେ ମାନେ ଚାହାନ୍ତି ନାହିଁ, ବୁଝିଲେ କି?
ହୁଁ ଏଇଟା ଗୋଟେ କ୍ରୀଡ଼ାଟା କଣ ଗୋଟେ ନୁହେଁ କି? ହୁଁ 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 ହୁଁ
ମୁଁ ଆପଣଙ୍କୁ କହୁଛି, ଆଗରୁ ଗତ ଦିନମାନଙ୍କରେ ବି କେବେ କୌଣସି କଥାରେ ଓଡ଼ିଶାର ସ୍ୱାର୍ଥ ଦିଲ୍ଲୀରେ ଉପସ୍ଥାପନ କରିବା ପାଇଁ କି ମହାନଦୀ ଆନ୍ଦୋଳନରେ ସର୍ବଦଳୀୟ ଲୋକମାନେ ସମସ୍ତଙ୍କୁ ଏକାଠି କରିବା ଏକଥା ନାହିଁ।
ଆଜ୍ଞା, ହୁଁ ହୁଁ ଏ ବଡ ପ୍ରଶ୍ନ ଆସୁଛି। ହଁ, ଠିକ ଠିକ। ନାଇଁ, କାହିଁକି ନା କୋଉଠି ନା ହୁଁ
ଏବଂ ସେ ସମସ୍ତ ଶ୍ରେୟ ନିଜ ଆଡ଼କୁ କେମିତି ଯାଉ, ଅନ୍ୟମାନେ ସାମିଲ ନ ହୁଅନ୍ତୁ, ଫର୍ମାଲି ଆମେ ଅନ୍ୟମାନଙ୍କୁ ଜଣେଇଛୁ ବୋଲି କହିବା, ଏଥିରେ ତାଙ୍କର ଆଗ୍ରହ ବହୁତ ଅଧିକା।
ଆପଣ ତ ଏଇଟାକୁ ଭୁଲ ପ୍ରମାଣିତ କରିପାରିଥାନ୍ତେ ଆପଣଙ୍କୁ।
ହଁ।
ମୁଁ ଗୋଟେ ବାଧ୍ୟ ହଉଛି ଗୋଟେ ଛୋଟ ବ୍ରେକ୍ ନେବାକୁ, ମୁଁ ଆସିବି। ଆପଣ ଗୋଟେ କହିଲେ ମୁଖ୍ୟମନ୍ତ୍ରୀ ଇଚ୍ଛା କରନ୍ତିନି, କିନ୍ତୁ ଆପଣମାନେ କ'ଣ ଇଚ୍ଛା କରୁଥିଲେ? ଆପଣମାନେ କେନ୍ଦ୍ର ସରକାରଙ୍କଠୁ ନେଇକି ରାଜ୍ୟ ଦଳ କ'ଣ କରୁଥିଲା, ମୁଁ ସେଟା ବି ଆସିବି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା ଏବଂ ଅନ୍ୟ ଦୁଇ ଅତିଥି ମଧ୍ୟ ଅଛନ୍ତି, ସେମାନଙ୍କର ବି ରିମାର୍କ ନେବା ଏ ସମ୍ପର୍କରେ। ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କୋଉଠି ନା କୋଉଠି ସ୍ୱାର୍ଥ, ଦଳୀୟ ସ୍ୱାର୍ଥ ଆଗକୁ ତ ନିଶ୍ଚିତ ଭାବରେ ଆସିଛି। ଏବଂ ସୁରତ ବିଶ୍ୱାଳ ଯୋଉଟା କଥା କହୁଛନ୍ତି, ନାଇଁ ସବୁଠି କୋଉଠି ନା କୋଉଠି ବାଧ୍ୟ ବାଧ୍ୟକତା ନିଶ୍ଚିତ ଭାବରେ କହିବେ। ଏବଂ ରାଧାକାନ୍ତ ସେଠି ଆପଣଙ୍କୁ ପଚାରିବେ, ଯୋଉ ଯୁକ୍ତି ରଖୁଛନ୍ତି ସୁରତ ବିଶ୍ୱାଳ ଏବଂ ଗୋଟେ କଥା କହିଛନ୍ତି ବିଜେଡିର ସାଂସଦ ତଥାଗତ ଶତପଥୀଙ୍କୁ ଯଦି ମୁଁ କୋଟ୍ କରିବି ଯେ ହୀନମନ୍ୟତାର କୌଣସି ଉତ୍ତର ନାହିଁ, ମାନେ ଏଇଟା ଗୋଟେ କୋଉଠି କୁହାଯାଇପାରିବ ଯେ ଆମେ ପ୍ରକୃତରେ ଏତେ ବଡ଼ ଗୋଟେ ଗୌରବର କଥାକୁ ଆମେ ଛୋଟିଆ ଜିନିଷ ପାଇଁ ଲୋକମାନେ ବି ଏଇଟା ଗୋଟେ ଭଲରେ ଲୋକମାନଙ୍କ ପାଖକୁ ବି ବାର୍ତ୍ତା ଯିବ କି?
ନାଇଁ, ମୁଁ ଗୋଟେ କଥା ମାନେ ଆପଣଙ୍କର ଚ୍ୟାନେଲ ଜରିଆରେ ହଉ ମାନେ କି ମୁଁ ଉତ୍ତର ଦେବାକୁ କହୁନି, ମୁଁ ଖାଲି ଗୋଟେ କଥା ଯେ ଜାଣିବାକୁ ଚାହୁଁଛି, ମାନେ ଯେଉଁଟା ହେଉଛି ସବୁଠୁ ବଡ଼ କଥା, ବଡ଼ ପ୍ରଶ୍ନ ଯେ ଇଏ ଦାୟିତ୍ୱ ଭାରତ ସରକାରଙ୍କର ଥିଲା। ଭାରତ ସରକାର କୌଣସି ଏକ ରାଜ୍ୟରେ ଯେଉଁ ଖେଳ ହେଉଥିଲା, ମୂଳ ମୋଟାମୋଟି ଭାବରେ ଦାୟିତ୍ୱ ଭାରତ ସରକାର ଥିଲା।
ନିଶ୍ଚିତ ଭାବରେ।
ଯେଉଁଟା ବିଭୁ ଉଠେଇଲେ, ଯଦି କୌଣସି ଗୋଟେ ଅଘଟଣ ଘଟିଥାନ୍ତା ତାହେଲେ କାଲି କିଏ ନିନ୍ଦିତ ହେଇଥାନ୍ତା?
ନିହାତି।
ଦେଶ ନିନ୍ଦିତ ହେଇଥାନ୍ତା। ତେଣୁ ସେ ଦୃଷ୍ଟିରୁ ଯେଉଁ କଥା ଏବେ ବିଜେପି ଦଳ କହୁଛନ୍ତି, ମାନେ ସରକାର ନୁହଁ, ସରକାରଙ୍କର କ'ଣ ଦାୟିତ୍ୱ ନଥିଲା ଯେ ଏଭଳି ଏକ ଇଭେଣ୍ଟକୁ, ଏଭଳି ଏକ ଆନ୍ତର୍ଜାତୀୟ ଏକ ଖେଳକୁଦ ସମାରୋହକୁ ଆପଣ ତାଙ୍କ ଦାୟିତ୍ୱରେ ସେମାନେ ମଧ୍ୟ ଯୋଡ଼ି ପାରିଥାନ୍ତେ, ନିଜେ ରହିଥାନ୍ତେ, ନିଜେ ପରିଚାଳନା ଭିତରେ ମଧ୍ୟ ରହିଥାନ୍ତେ।
ସମାରୋହ, କ୍ରୀଡ଼ା ସମାରୋହ। ଅଧିକ କିଛି ଭଲ ହେଇପାରିଥାନ୍ତା, ଦାୟିତ୍ୱ ନେଇଥାନ୍ତା।
ତେଣୁ ତାଙ୍କୁ ନିମନ୍ତ୍ରଣ କରାଗଲା, ଏଇ ଯେଉଁ କଥାଟା ଏଇଟା ଗୋଟେ ଫର୍ମାଲିଟି। ଏଇ ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀ, ଏଇଟା ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ନଥିଲା। ମୁଁ ତ କହିବି ଯଦି କୌଣସି ଜାଗାରେ କେହି ଯୁକ୍ତି କରିବ ଯେ ଏଇଟା ରାଜ୍ୟ ସରକାରଙ୍କର ନଥିଲା, ଏଇଟା ଗୋଟେ ଦେଶର ଗୋଟେ ଇଭେଣ୍ଟ ଥିଲା, ଏ ଗୋଟେ ଆନ୍ତର୍ଜାତୀୟ ଇଭେଣ୍ଟ, ଏଇଟା ଦେଶର ଦାୟିତ୍ୱ ଥିଲା।
ନିହାତି।
ତେଣୁ
ଏଇଠି ଦେଶ ରାଜ୍ୟ ଭିତରେ ଭାଗ ଭାଗ କରିବାର ପ୍ରଶ୍ନ ହିଁ ଉଠୁନି।
ବାସ୍ ଏଇଟା ନାଇଁ, ସବୁଠୁ ବଡ଼ କଥା ହେଉଛି ସେ ହେଇପାରନ୍ତି ସେମାନଙ୍କ ଭିତରେ, ମୁଁ ତ ବୁଝିପାରୁନି, ମୁଁ ତ ଆରମ୍ଭରୁ ସେଥିପାଇଁ କହୁଛି ଯେ ରାଜନୈତିକ ସ୍ୱାର୍ଥ ପାଇଁ ରାଜନୈତିକ ବିଚାରରେ ସେମାନେ ତ ଏକାଠି ହେଇକି ଅଛନ୍ତି। ତେଣୁ କ'ଣ ପାଇଁ ସେମାନେ ଏଠି ଆମ ଆଗରେ କାହିଁକି ଏ ପ୍ରକାର ଲଢ଼େଇ ଲଢ଼ୁଛନ୍ତି, ତାର କିଛି କାରଣ ନାହିଁ।
ତାର ଉତ୍ତର ହଁ ହଁ
ଦ୍ୱିତୀୟ କାରଣ ହେଉଛି ଯେ ଭାରତ ସରକାରଙ୍କ ଯେଉଁ ଦାୟିତ୍ୱ ଥିଲା, ଭାରତ ସରକାରଙ୍କର, ଏଇଟା ବିଜେପି ଦଳର ନୁହଁ, ଭାରତ ସରକାରଙ୍କ ଦାୟିତ୍ୱ, ସେମାନେ ଠିକଣା ଭାବରେ ସେ ଦାୟିତ୍ୱ ସେମାନେ ତାକୁ ସେ କାମ କରିନାହାନ୍ତି ଏବଂ ଯେଉଁଥିପାଇଁ କି ତାଙ୍କର ନେତୃତ୍ୱରେ ତାଙ୍କର ନିଜେ ସେଇଥିରେ ସମ୍ପୃକ୍ତି ରହିକରି ଯେଉଁ କାମଟା କରିବା କଥା ସେ କାମ ସେମାନେ କାହିଁକି କଲେନି, ସେ କଥା ବରଂ ଲୋକେ ତାଙ୍କୁ ପଚାରିବା କଥା।
ନା ନିଶ୍ଚିତ କରିଲାନି। ନିଶ୍ଚିତ ମୁଁ ସୁରତ ବାବୁଙ୍କଠୁ ବି ନେବାକୁ ଚାହିଁବି।
ସେଟା ସବୁଠୁ ବଡ଼ ପ୍ରଶ୍ନ।
ନା ଆପଣ କୋଉଠି ନା କୋଉଠି
ନାଇଁ,
ଭାରତ ସରକାରଙ୍କର ସ୍ପୋର୍ଟସ ସଚିବ,
ପ୍ରକୃତରେ ରାଜନୀତିରୁ, ମୁଁ ଟିକେ ପଚାରିବାକୁ ଚାହୁଁଛି, ମୁଁ ଟିକେ ପଚାରିବି।
ହଁ, ନାଇଁ, ସେଇଥିପାଇଁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଯୋଉ କଥା ଏବେ ଆସୁଛି ଯେ ଆମେ କୋଉ ମନ୍ତ୍ରୀ କାହାକୁ ଡକାଗଲାନି, କିଏ କାହାକୁ ଚିଠି ଦେଲାନି, ସେଟା ତ ସେକେଣ୍ଡାରୀ କଥା।
ହଁ ହଁ, ସେ ପ୍ରଶ୍ନ ହିଁ ଉଠିବା କଥା ନୁହେଁ। ନିଜ ଘରର ଯେତେବେଳେ ଗୋଟେ ସମାରୋହ ହଉଛି, ଗୋଟେ ଉତ୍ସବ ହଉଛି, ନିଜେ ହିଁ ଆସିବା କଥା। ଏବଂ ସୁରତ
ତାହେଲେ ଏଇଠି କାହିଁ କଥା ଆସିଲା? ତେଜସ୍ୱର ବାବୁ କହିଲେ ଆମେ ଦେଇଛୁ, ଚିଠି ଦେଇଛୁ, ତାର ଉତ୍ତର ଆସିଛି।
ନା ନା, ଏଇଟା ପ୍ରୋଟୋକଲ ଅନୁଯାୟୀ କରିବା କଥା, ଏଇଟା ହବା
ମାନେ ଏଇଟା
ମୁଁ ସେ ଉତ୍ତର ମୁଁ
କଥା।
ଫର୍ମାଲିଟି, ଏଇଟା ଗୋଟେ ଫର୍ମାଲିଟି
ଜାଣିନି, ମାନେ ସେଟା ତ ଆପଣଙ୍କର ଭିତରର କଥା।
କିନ୍ତୁ
ନାଇଁ ଆମ ଭିତରେ ନାହିଁ।
ନାଇଁ, ସେଟା ତ ଆପଣଙ୍କର
ଶୁଣନ୍ତୁ,
ନାଇଁ, ମୁଁ ନାଇଁ ସୁରତ ବାବୁ, ମୁଁ
ଆଜ୍ଞା।
ଏଇ ଯୋଉ ଏ ଖେଳ କାହାର, ମାନେ ଏ ଯୋଉ ବ୍ୟବସ୍ଥାଟା କାହାର ପ୍ରକୃତରେ?
ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଏଇଟା ଭାବମୂର୍ତ୍ତି ଯଦି କିଛି ଖରାପ ହେଇଥାନ୍ତା, ଯୋଉ ପ୍ରଶ୍ନ ପଡୁଛି ସବୁ ଭଲରେ ଭଲରେ ହେଇଗଲା, ଆପଣ କହିଲେ ରାଜ୍ୟ ସରକାର କ୍ରେଡିଟ୍ ନେବେ, ଦାୟିତ୍ୱ କାହାର?
ନାଇଁ, ଦାୟିତ୍ୱ କାହାର ସବୁଠୁ ବଡ଼ ପ୍ରଶ୍ନ। ନାଇଁ, ଦାୟିତ୍ୱ କାହାର?
ନିଶ୍ଚିତ ନିଶ୍ଚିତ ଭାବମୂର୍ତ୍ତି କାହାର ଖରାପ ହେଇଥାନ୍ତା?
ଦାୟିତ୍ୱ ଗୋଟେ ଦେଶର ନା ନାଇଁ?
ଆଜ୍ଞା।
ମ୍ୟାଡାମ ଟିକେ ଉତ୍ତର ରଖିବି, ମ୍ୟାଡାମ ଟିକେ ଉତ୍ତର ରଖିବି। ମୁଁ ବୁଝିପାରିନି, ଯେତେବେଳେ କେନ୍ଦ୍ର ସରକାରର କ'ଣ ଠିକା ନେଇଛି ବିଜେପି, କେନ୍ଦ୍ର ସରକାର ଆଇଓସିଏଲରେ କାହିଁକି ନିଯୁକ୍ତି ହେଇନି ବୋଲି ତାଙ୍କରି ନେତା ବିଜୟ ମହାପାତ୍ର ପଚାରିଲେ, ଧର୍ମେନ୍ଦ୍ର ପ୍ରଧାନ ଉତ୍ତର ନେଇକି ଉତ୍ତର ଦେଲେ ବିଜେପିର ସ୍ପୋକ୍ସ ପର୍ସନ। ଆଜି ଆମେ କେନ୍ଦ୍ର ସରକାରର ମନ୍ତ୍ରୀଙ୍କୁ, କେନ୍ଦ୍ର ସରକାରଙ୍କର 3 ଜଣ ମନ୍ତ୍ରୀ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ, ଓଡ଼ିଶାର ଓଡ଼ିଆ ଲୋକ 2 ଜଣ ମନ୍ତ୍ରୀ, ତାଙ୍କୁ ଠିକ ଭାବରେ ଡକା ହେଇନି ବୋଲି ଆମ କେନ୍ଦ୍ର ସରକାର କହୁନି, କେନ୍ଦ୍ର ସରକାର କୋଉଠି କହିଲେନି? ମ୍ୟାଡାମ ଟିକେ ମତେ କହିବାକୁ ଦିଅନ୍ତୁ, ଏଇଠି ମଞ୍ଜିଟା ରହିଛି, ଶୁଣନ୍ତୁ ଆଜ୍ଞା, ଏଇଟା ମୂଳ କଥା।
ହଁ ହଁ
ଭାରତୀୟ ଜନତା ପାର୍ଟି ଆଜି ଯୋଉ ମିଛ ଗୋଟେ କଥା କହୁଛି, ମିଛ ପ୍ରଚାର କରୁଛି, ଆଜି ହଜାର ହଜାର ଲୋକ ଦେଖୁଥିବେ ଯଦି ଆପଣଙ୍କ ଏବିସି ଟିଭିକୁ, ସେ ଯୋଉ କହୁଛନ୍ତି ଯେ ପ୍ରୋଟୋକଲରେ ଡକା ହେଇନି, ଏ କଥା କିଏ କହିଲେଣି? ଏ କଥା ଧର୍ମେନ୍ଦ୍ର ପ୍ରଧାନ କହିଲେଣି, ଏ କଥା ଜୁଏଲ ରାମ କହିଲେଣି, ଏ କଥା କେନ୍ଦ୍ରମନ୍ତ୍ରୀ କହିଲେଣି?
ଏଇଟା ଯାହାଙ୍କୁ ପଚରା ହଉଛି ସେ କହୁଛନ୍ତି, ଏଠି ଯାହାଙ୍କୁ ପଚରା ହଉଛି ଏଠି ଉତ୍ତର ସେ ତାଙ୍କର
ବିଜେପି କହୁଛି, ବିଜେପି କହୁଛି, ମିଛ କଥା କହୁଛନ୍ତି।
ନାଇଁ ନାଇଁ, ଦଳ
ଉତ୍ତର
ମୁଁ ଆପଣଙ୍କୁ କହୁଛି,
କୋଉଠି ନା କୋଉଠି,
ଦେବା ବେଳ ଆସିବ ସେ ଦେବେ।
ଯଦି ଡକା ହେଇନି, ଯଦି ଲିଖିତ ଆକାରରେ ଡକା ହେଇନି, ଆପଣ ଗୋଟେ ବାହାର କଲେ ବିଜେପିରେ ଆପଣ ଦେଖାନ୍ତୁ ଡକା ହେଇନି, I prove ଇଟ୍।
ହଁ
ମୁଁ ଆପଣଙ୍କୁ ଆଜି କହୁଛି ଠିକ ଭାବରେ ଡକା ହେଇଛି, ଯେମିତି ଡକାଯିବା କଥା ଡକା ହେଇଛି, ତାପରେ ଫୋନ କରାହେଇଛି, ଚିଠି ଦେଇକି ଡକା ହେଇଛି।
ନା ଏଇଠି ମୁଁ ରାଧାକାନ୍ତ ବାବୁଙ୍କୁ ହିଁ ସପୋର୍ଟ କରିବି।
ଦୟା କରିକି ମିଛ କଥା କୁହନ୍ତୁନି।
ଯଦି ବି ଡକା ନାହିଁ, ସେଟା ଗୋଟେ ବଡ଼ ଇସ୍ୟୁ ନୁହେଁ। ଘରର କଥା, ଘର ନିଶ୍ଚିତ ଦେଶର କଥା ଯେତେବେଳେ ଆସୁଛି ଆସିବା କଥା, ବଡ଼ ସେଇଠି ନୁହେଁ। କୋଉଠି ନା କୋଉଠି ରାଜନୀତିଟା ଆପଣଙ୍କର ସେ କେନ୍ଦ୍ର ସରକାର ଆଉ ବିଜେପି ଦଳ ଭିତରେ କୋଉଠି ନା କୋଉଠି ଆପଣ ମାନେ ଫରକ କରିପାରୁନାହାନ୍ତି।
ମ୍ୟାଡାମ ଆଉ ଗୋଟେ କଥା, ମ୍ୟାଡାମ ଆଉ ଗୋଟେ କଥା, ମ୍ୟାଡାମ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଏଟାକୁ ଟିକେ ବ୍ରଡର ସେନ୍ସରେ ନିଅନ୍ତୁ। ଏଇ ଯୋଉ ବୟକଟ କରିବା କଥା, ସେଇଠି କହିଲେ ଯେ ଆମେ ବୟକଟଟାକୁ ଆମେ ମାନୁନୁ। ଏ ବୟକଟଟା କଣ ଆଜି କରୁଛନ୍ତି?
ଏଠି ଯୋଉ ଦି ଜଣ ଅନ୍ୟ ନେତାମାନେ ଅଛନ୍ତି, ସେ ଦି ଜଣ ମଧ୍ୟ କହିବେ, ଏମଏସପି ଇସ୍ୟୁ ଉପରେ ଯେତେବେଳେ ବିଧାନସଭାରେ ଗୃହ କମିଟି ହେଲା, ସେ ଗୃହ କମିଟିର ସମସ୍ତଙ୍କୁ ଡକା ହେଇଥିଲା, ସବୁ ଦଳକୁ ଡକା ହେଇଥିଲା। କିନ୍ତୁ ଯେତେବେଳେ ପ୍ରଥମେ ମିଟିଂ ବସିଲା, ଏଇ ଭୁବନେଶ୍ୱରରେ ମିଟିଂ ବସିଲା, ସେତେବେଳେ ବିଜେପି ଦଳର ପ୍ରତିନିଧି ଆସିଲେନି ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଟାଇମ ଦେଲେନି।
ଆସିନଥିଲେ ସର୍ବଦଳୀୟ ବୈଠକରେ।
ସୋ ବୟକଟ କରିବାର ଯୋଉ ପ୍ରକ୍ରିୟା, ଏଇଟା ଦୀର୍ଘ ଦିନରୁ ଆରମ୍ଭ ହେଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା,
ନାଇଁ, ପରମ୍ପରା ଗୋଟେ ଧୀରେ ଧୀରେ,
ତାର ଇତିହାସ ଅଛି, ତାର ଇତିହାସ ଅଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା
ନାଇଁ ନାଇଁ ନାଇଁ, ଗୋଟେ ଧୀରେ
ବୟକଟ ପ୍ରକ୍ରିୟା
ଶୁଣନ୍ତୁ,
ଧୀରେ।
ଇତିହାସ କହିବି।
ଯେତେବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଯୋଉ ସମୟରେ ଶହ ଶହ ସଂଖ୍ୟାରେ ପାଖାପାଖି 42ଟା ଦେଶରୁ ଲୋକ ଯେତେବେଳେ ଓହ୍ଲାଉଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ଯେତେବେଳେ ହୋର୍ଡିଂ ଲଗା ହେଇଥିଲା, ବିଭିନ୍ନ ଦେଶର ପତାକା ଲଗା ହେଇଥିଲା, ଏମାନଙ୍କର କଣ ଗୋଟେ ମୂଲ୍ୟବୋଧ ନାହିଁ, ଗୋଟେ ନୈତିକତା ନାହିଁ? ସେ ଦେଶର ବିଭିନ୍ନ ଦେଶର ପତାକା ଉପରେ ମାନେ ନେଇ ବିଜେପି ପତାକା ଲଗେଇଲେ, ବିଭିନ୍ନ ୱେଲକମିଂ ହୋର୍ଡିଂ ଉପରେ ନେଇକି ଅମିତ ଶାହଙ୍କ ହୋର୍ଡିଂ ଲଗେଇଲେ।
ନାଇଁ ନାଇଁ ନାଇଁ, ଲାଗୁଛି, ଲାଗୁଛି, ବିଜେଡି କି ଲାଗୁଛି, ଏଇଟା ବିଜେଡି କି ଲାଗୁଛି, ଏଇଟା
ହଁ ହଁ, ନାଇଁ, ସେଇଟାକୁ ନେଇକି ବିମର୍ଶ।
ଆମେ ସମସ୍ତେ ନିନ୍ଦା କରୁଛୁ, ଇରେସ୍ପେକ୍ଟିଭ ଅଫ ପାର୍ଟି।
ବିଜେଡି କି ଅନୁଭବ ହଉଛି। ଆମର ରାଷ୍ଟ୍ରୀୟ ସଭାପତି ଆସୁଥିଲେ, ଆମେ ତାକୁ ସ୍ୱାଗତ କରିବା ଆବଶ୍ୟକତା ଥିଲା, କିନ୍ତୁ ଏଇଟାକୁ ତାକୁ ଅମର୍ଯାଦା କରାଇ ବିଜେଡି କି ବାଧିଲା, କିନ୍ତୁ ସେ କାହାକୁ ଅମର୍ଯାଦା କରାଇନି,
ନାଇଁ, ବିଜେଡି ଓଡ଼ିଶାକୁ ବାନ୍ଧିଛି।
ନାଇଁ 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 ନାଇଁ, ଏଇଟା ଗୋଟେ ଦେଶର ଆଜ୍ଞା ଆଜ୍ଞା।
ଏଇଟା କାହାକୁ ଅମର୍ଯାଦା କରିବା ପାଇଁ କରାଇନି। ମୁଁ ଆପଣଙ୍କୁ ବୟକଟ କଥା କହୁଛି, ଏ ଯୋଉ ବୟକଟ କଥା, ଏଇଠି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉଦ୍ଘାଟନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନେ କନସେଣ୍ଟ ଦେଇଥିଲେ, ଉପସ୍ଥିତ ଥିଲେ ଏବଂ ଶେଷ ମୁହୂର୍ତ୍ତରେ ଗଲେନି, ଏଇଥିପାଇଁ ସେ ଉଦ୍ଘାଟକ ହେଇପାରିଲେ।
ହୁଁ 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 ହୁଁ
ସେଠି ବି ପ୍ରୋଟୋକଲ ଅଛି, କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ଥିଲାବେଳେ ସେ ଉଦ୍ଘାଟନ କରିବେ, ଆଙ୍କୁ ଉଦ୍ଘାଟନ ପାଇଁ ଦିଆଗଲାନି ବୋଲି ସେଇଠି ନବୀନ ନିବାସରେ ଥାଇକିରି ଗଲା ନାହିଁ।
ହୁଁ ହୁଁ
ଯେତେବେଳେ ମହାନଦୀ ଇସ୍ୟୁରେ ସର୍ବଦଳୀୟ ବୈଠକ କିଛି ଲୋକ ଡାକିଲେ, ବିଜେଡି କାହିଁକି ଗଲାନି?
ହୁଁ
ଇଏ ଗୋଟେ ରାଜ୍ୟ ସ୍ୱାର୍ଥ କଥା ନଥିଲା କି?
ହୁଁ
ଏମିତି କଥା କହିବା ପୂର୍ବରୁ ଭାବିଚିନ୍ତି କହିବା ଦରକାର ଯେ ପ୍ରକୃତରେ ଅନ୍ୟମାନଙ୍କୁ ସାମିଲ କରାଇବାରେ ମୁଖ୍ୟ ଦଳ, ଶାସକ ଦଳ କେତେ ଦୂର ତାର ଭୂମିକା ନିର୍ବାହ କରିଛି, ଏକଥା ମୁଁ କହିବାକୁ ଚାହୁଁଛି।
ହୁଁ ହୁଁ ହୁଁ
ତୃତୀୟ କଥା, ଗଭର୍ଣ୍ଣର ରାଜ୍ୟର ରାଜ୍ୟପାଳ ଏକ ନମ୍ବର ନାଗରିକ, ତାକୁ ମର୍ଯ୍ୟାଦା ସହିତ ଆମେ
ହଁ ହୁଁ ହୁଁ
ପୁରା ଡକା ହେଇଛି, ଯେମିତି ଡକା କଥା।
ଏଠି କଣ ଡକାଇଛି?
ନିଜେ କ୍ରୀଡ଼ା ମନ୍ତ୍ରୀ ଯାଇଥିଲେ, କ୍ରୀଡ଼ା ସଚିବ ଯାଇଥିଲେ, ନିଜେ ଯାଇକି ଡାକିଛନ୍ତି, ସଫିସିଏଣ୍ଟ ଆଗରୁ ଡାକିଛନ୍ତି।
6 ତାରିଖ ଦିନ, 6 ତାରିଖ ଦିନ ଚିଠା ଦେଇଛନ୍ତି ଜଣେ ରାଜ୍ୟପାଳଙ୍କୁ। ଏଟା କାହିଁକି ଜଣେ ମାନେ କାରଣ ମୁଁ ଏକୁଟିଆ ୱାନ୍ ମ୍ୟାନ୍ ଶୋ, ଆମେ ଆଉ କାହାକୁ ରାଜ୍ୟପାଳଙ୍କୁ ବସେଇଥିଲେ କଣ ସେ କଣ କୋଉ ପଲିଟିକାଲ ପାର୍ଟିର ତାଙ୍କୁ ବସେଇଥିଲେ କଣ ଅମର୍ଯ୍ୟାଦା ହେଇଥାନ୍ତା?
ହୁଁ ନାଇଁ ନାଇଁ, ୱାନ୍ ମ୍ୟାନ୍। ହଁ, ହୁଁ, ସ୍ପୋର୍ଟସ ଆସୋସିଏସନ।
ସ୍ପୋର୍ଟସ ଆସୋସିଏସନ, ମତେ କୁହନ୍ତୁ କୋଉ ସ୍ପୋର୍ଟସ ଅର୍ଗାନାଇଜେସନକୁ କିଭଳି ଭାବରେ କେତେ ମାତ୍ରାରେ ଏଥିରେ ସାମିଲ କରାଯାଇଥିଲା?
ହୁଁ ହୁଁ
ମତେ ଏ କଥାର ଉତ୍ତର ଦିଅନ୍ତୁ। ଏବଂ ଇଏ ଇଭେଣ୍ଟ କାହାର?
ଇଏ ଯୋଉ ପ୍ରସଙ୍ଗ ଆଜି ଉଠାଯାଉଛି, ପ୍ରକୃତରେ କୌଣସି ସହଯୋଗ ନକରି ଇଏ ପ୍ରସଙ୍ଗ ଉଠେଇବାର ଯଥାର୍ଥତା ପ୍ରକୃତରେ ନାହିଁ।
ବିଭୁ ବାବୁ କହ, ବିଭୁ। ହଁ, ଉଠା ଯାଉଛି। ହୁଁ ହୁଁ ପ୍ରଶ୍ନ ଉଠେଇବାର।
ତାର କାରଣ ହେଉଛି ପ୍ରଶ୍ନ କରିବାର ଅଧିକାର ନାହିଁ। କାରଣ ଏଇଟା ଯେହେତୁ ବିଲକୁଲ ଭାରତ
ସହଯୋଗ କରିନାହାନ୍ତି କଣ? ଆଉ କେନ୍ଦ୍ର ସ୍ପୋର୍ଟସ ସେକ୍ରେଟାରୀ ପଢିକି ରହିଥିଲେ, ପଇସା
ନାଇଁ ନାଇଁ,
ନା ନା ନା
ଦେବାରେ
ପଢି
ସେ
କମ କୋଉ କଥା ସେଥିରେ
ନାଇଁ ନାଇଁ ଆଜ୍ଞା, ନାଇଁ,
ନା ନା
କଣ କମି ଅଛି କି?
କଥା ସେଇଟା ନୁହେଁ, ସେଇଟା ନାଇଁ,
ଶୁଣନ୍ତୁ,
ସେଥିରେ କିଛି କମି ଅଛି କି?
ସମସ୍ତଙ୍କ କାମ।
ନା ଦିଟା
ସହଯୋଗ ମାନେ କଣ?
ହୁଁ
ସହଯୋଗ ଆପଣ ବ୍ୟବହାରିକ ଜ୍ଞାନ ରହିବନି, ସହଯୋଗ କଣ?
ସୁରତ ବାବୁ, ମୁଁ ଗୋଟେ କଥା କହୁଛି ଯେ ଦେଶର ଯୋଉ ଯିଏ ଅମଲା ଏଠି ଯୋଗ ଦେଲେ, ସେଥିରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ମନ୍ତ୍ରୀ ଭାବରେ, ଇଏ ଓଡ଼ିଶାର କଥା ଥିଲାବେଳେ ସେମାନଙ୍କର ଅସହଯୋଗ ମନୋଭାବ ଏବଂ ଇଏ ଯୋଉ କଥାଟା
ହୁଁ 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 ନାଇଁ, ବଡ ପ୍ରଶ୍ନ
ଭୁଲ, ଏଇଟା ଭୁଲ
ଇଏ ନିଶ୍ଚିତ ଭାବରେ
ଆସୁଛି, ଯଦି
କଥା।
ନା ଏଇଟା
ଝାଡଖଣ୍ଡ ଏଇଟା ଆୟୋଜନ
ଆପଣ ମୋ ପ୍ରଶ୍ନ
ଦେଖନ୍ତୁ,
କରିଥାନ୍ତା, ସୁରତ ବାବୁ ଗୋଟେ ନାଇଁ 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 ନାଇଁ, ସୁରତ ବାବୁ ଗୋଟେ ସ୍ପଷ୍ଟ ଅନେଷ୍ଟଲି ଆନ୍ସର ଦେବେ।
ଉତ୍ତର କାହିଁ ଦେଲେନି ଯେ କାହିଁକି ଧର୍ମେନ୍ଦ୍ର ପ୍ରଧାନ ପ୍ରୋଗ୍ରାମକୁ ଆପଣ ଆଡଜଷ୍ଟ କରି ପଛେଇଲେ? କଣ ଅସୁବିଧା ହେଲା? ଗୋଟେ ତାରିଖ 9 ତାରିଖ ସେ ରହିପାରିବେନି, ସେ ଟୁରକୁ ଯିବେ, ଆପଣ ଏ କଥା କହିବେନି?
ନାଇଁ ନାଇଁ, ସୁରତ ବାବୁ ଠିକ ଅଛି, ସୁରତ ବାବୁ, ସୁରତ ବାବୁ ଗୋଟେ ପ୍ରଶ୍ନ ମୁଁ ପଚାରୁଛି।
ଏଇ କଥା କହିବେନି ଯେ ଆଡଜଷ୍ଟ କରାଯାଇଥାନ୍ତା, ଅନ୍ୟ ଦିନ ଡକାଯାଇପାରିଥାନ୍ତା?
ସୁରତ ବାବୁ ଗୋଟେ ପ୍ରଶ୍ନ, ସୁରତ ବାବୁ ମୋ ପ୍ରଶ୍ନର ଟିକେ ବିଭୁ ଟିକେ ଗୋଟେ ସେକେଣ୍ଡ ନେବି ଆପଣଙ୍କର। ଆପଣ ଅନେଷ୍ଟଲି ଆନ୍ସର ଦେବେ, ଯଦି ଝାଡଖଣ୍ଡରେ ଏଇଟା ହେଇଥାନ୍ତା, ରାଜ୍ୟରେ ଆୟୋଜିତ ହେଇଥାନ୍ତା, ସେଇଠିକି ନା କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଯାଇନଥାନ୍ତେ? ଆପଣ ଅନେଷ୍ଟଲି କହିବେ।
ଶୁଣନ୍ତୁ, ଏଇ ଯୋଉ କଥା ଆପଣ କହୁଛନ୍ତି ଝାଡ଼ଖଣ୍ଡରେ ହେଇଥିଲେ ତାଙ୍କ ଦେହ ଖରାପ ହେଇନଥାନ୍ତା, ଏଭଳି କୌଣସି ଗ୍ୟାରେଣ୍ଟି ନାହିଁ, ଏଭଳି କୌଣସି ନାହିଁ।
ମୁଁ ଗୋଟେ ସତ କଥା ଆନ୍ସର, ଆପଣ ଗୋଟେ ମାନେ ଗୋଟେ ଦଳମତ ନିର୍ବିଶେଷ ଉଠିକି ଯାଇନଥାନ୍ତେ କି?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଗୋଟେ ଦେହ ଖରାପ ଯିଏ କହୁଛନ୍ତି ବା ଚିଠି ଆକାରରେ ଦଉଛନ୍ତି, ଆମେ ତାକୁ କହିବା ତମେ ଝାଡ଼ଖଣ୍ଡରେ ହେଇଥିଲେ ତମ ଦେହ ଖରାପ ହେଇଥାନ୍ତା କି ନାହିଁ? ଏ କଥା କଣ ପଚାରି ପାରିବେ କି?
ନାଇଁ, ସେ ସମୟରେ ବିଭିନ୍ନ ଗଣମାଧ୍ୟମ ମଧ୍ୟ କହିଛି ସେ ସମୟରେ ସେ ଅନ୍ୟ
ଦେଖେଇଲେ ଯାହା
ଏହା ଦ୍ୱାରା ବିଜେପି ନାଇଁ,
କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି।
ଥିଲେ
ଏହା ଦ୍ୱାରା
ତେଣୁ
ଉପସ୍ଥିତ
ମୁଁ ବୁଝିପାରୁନି। ମୁଁ ଭାବୁଥିଲି ତ ବିଜେପି ବାଲା ବହୁତ ସେମାନେ ବୁଦ୍ଧିମାନ ଆଉ ସେମାନେ ଆଗୁଆ, କିନ୍ତୁ ମୁଁ ବୁଝିପାରୁନି ଯେ ଏଇଠି ତାଙ୍କର ବୁଦ୍ଧିଟା ଟିକେ ପଛୁଆ ହେଇଗଲା, ଯୋଉଥିପାଇଁ କି ସେମାନେ ପଇସା ଖର୍ଚ୍ଚ କଲେ, ଭାରତ ସରକାରଙ୍କ ପଇସା ଖର୍ଚ୍ଚ ହେଲା, ଭାରତ ସରକାରଙ୍କର କ୍ରେଡିଟ୍ ନେଇପାରିଲେନି,
ହୁଁ ହୁଁ କିନ୍ତୁ କ୍ରେଡିଟ ନେବାରେ ପଛରେ ରହିଗଲେ, ପଛରେ ରହିଗଲେ।
ନେଇପାରିଲେନି ଆଉ ସେଠି ଜଣେ, ହଁ
କ୍ରେଡିଟ୍ ନବୀନ ବାବୁ ନେଲେ। ଅବଶ୍ୟ ତାଙ୍କର ପାର୍ଟନର ସେ, ବର୍ତ୍ତମାନ
ହଁ, ନିଅନ୍ତୁ
ନାଇଁ ନାଇଁ
ତାଙ୍କର ପାର୍ଟନର, କିଛି ଅସୁବିଧା ନାହିଁ,
ନିଅନ୍ତୁ, ଜଣେ ନିଅନ୍ତୁ।
ହଁ,
ନାଇଁ ରାଧାଇ, ମୁଁ ଏ କଥାରେ ଏକମତ ନୁହେଁ।
କିନ୍ତୁ ନାଇଁ, କିନ୍ତୁ କଣ ପାଇଁ,
ଶୁଣନ୍ତୁ ରାଧାଇ,
ହୁଁ, ଆସୁଛି ବାବୁ।
ନାଇଁ, କଣ ପାଇଁ ମୁଁ ସେଇ ମୂଳ କଥା ପଚାରୁଛି, କଣ ପାଇଁ ଯେ ଇଏ ଦାୟିତ୍ୱ ମାନେ ଭାରତ ସରକାର କଣ ପାଇଁ ତାଙ୍କ ଦାୟିତ୍ୱରେ ଇଏ କ୍ରୀଡ଼ା କରେଇଲେ ନାହିଁ, ସିଏ ଦାୟିତ୍ୱରେ କାହିଁକି ରହିଲେ ନାହିଁ, ଯୋଉଠି ପ୍ରତ୍ୟକ୍ଷ ଦାୟିତ୍ୱରେ କାହିଁକି ରହିଲେ ନାହିଁ?
ହୁଁ, ପ୍ରତ୍ୟକ୍ଷ ଦାୟିତ୍ୱ କାହିଁକି ନେଲେନି, ପ୍ରତ୍ୟକ୍ଷ ଭାବରେ ଆସିଲେନି କାହିଁକି?
ଭାରତ ସରକାରଙ୍କର ଯୋଉମାନେ ମନ୍ତ୍ରୀ ସେମାନଙ୍କର କଣ ଏଇଟା ଦାୟିତ୍ୱ ନୁହଁ?
ହୁଁ ନିଶ୍ଚିତ ଗୋଟେ ବିଭାଗର ମୁଖିଆ ଯିଏ, ସିଏ ଯଦି ନ ରହିବେ, ଉପସ୍ଥିତ ନ ରହିବେ, ବାର୍ତ୍ତା କଣ ଯାଉଛି?
ସେଟା ସେମାନେ ନାଇଁ, ସେମାନେ ଘୋଷଣା କରିଦିଅନ୍ତୁ, ସେମାନେ ଘୋଷଣା କରିଦିଅନ୍ତୁ ଯେ ଏଇଟା ଗୋଟେ ରାଜ୍ୟ ସରକାରଙ୍କର କଥା, ବାସ୍।
ବଡ କଥା, ବଡ ପ୍ରଶ୍ନ, ବଡ ପ୍ରଶ୍ନ।
ସେଇଟା ସବୁଠୁ ବଡ଼ ପ୍ରଶ୍ନ। ଏଇଟା ଭାରତ ସରକାରଙ୍କର, ଏଇଟା ଭାରତୀୟ ଲୋକଙ୍କର ସମ୍ମାନର ପ୍ରଶ୍ନ।
ନିଶ୍ଚିତ, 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 ବିଲକୁଲ ନାହିଁ, ବିଲକୁଲ ନାହିଁ।
ଏଇଟା ଖାଲି ଓଡ଼ିଆ ଲୋକଙ୍କର ସମ୍ମାନର ପ୍ରଶ୍ନ ନୁହଁ।
ନା, ଏଇଠି ନା, ଏଇଠି ଦଳ ଓଡ଼ିଆର ସ୍ୱାର୍ଥ ଦେଖିଲେ, ଓଡ଼ିଆତ୍ୱର ସ୍ୱାର୍ଥ ଦେଖିଲେ, ନା ଏଇଟା ଦେଶର ସ୍ୱାର୍ଥ ଦେଖିଲେ?
ଏଥିରେ ବିଜେପି ବାଲା ଯାହା
କାରଣ ଏଇଠି କୋଉଠି ନା କୋଉଠି ଦଳଟା ଆଗରେ ରହିଲା, ମୋର ଯାହା ଅଛି।
ମ୍ୟାଡାମ, କ୍ରୀଡ଼ା
ହଁ
ସେଟା ଆହୁରି ଭଲ ହେଇଥାନ୍ତା ଯଦି ଆଥଲେଟିକ୍ ଆସୋସିଏସନ ନାଁରେ ଟିକେ କରାହେଇଥାନ୍ତା।
ଇତିହାସରେ ନାଁ ରହିବ ଯେ କ୍ରୀଡ଼ା ଇତିହାସରେ ଲେଖା ହେଇକି ରହିବ, ସ୍ୱର୍ଣ୍ଣାକ୍ଷରରେ ଲିପି ହେଇକି ଲେଖେଇକି ରହିବ ଯେ ଏମିତି ଗୋଟେ ଜାଗା କଳିଙ୍ଗରେ ହେଲା ଯୋଉଠି ଚାଇନାକୁ ହରେଇଲା ଭାରତ ଆଥଲେଟିକ୍ସରେ, first time in the sports history.
ନିଶ୍ଚିତ। 44 ବର୍ଷରେ ଆଜ୍ଞା 29 ପଦକ, 22ରୁ ଅଧିକ ଯାଇନଥିଲେ, ଟପି ନଥିଲେ, ମାନେ ମେଡାଲରେ ସ୍ୱର୍ଣ୍ଣ ବି 12 ସବୁଠୁ ଅଧିକ ଏଇଟା ବି। ଏବଂ ସୁରତ ବାବୁ, ଆପଣ କୋଉଠି ନା କୋଉଠି ଆପଣ ନିଶ୍ଚିତ ଭାବରେ ଆଗ ଓଡ଼ିଆ, ଭାରତୀୟ, ତାପରେ କୌଣସି ଦଳର ଏଇଟା ଆମେ ନା, ଆପଣ ଗୋଟେ କଥା କୁହନ୍ତୁ।
ସେଥିରେ ଆମର କମି ନାହିଁ, ତାକୁ ମାପନ୍ତୁ ନାହିଁ। ଆମ ଓଡ଼ିଆତ୍ୱ ଆମ ଭାରତୀୟତ୍ୱକୁ ମାପିବାର କିଛି ଏଥିରେ ନାହିଁ।
ନିଶ୍ଚିତ ନା, ଆମେ ମାପିନୁ, ଆମେ ବିଲକୁଲ ମାପିନୁ।
ମୋ କହିବା ଖେଳ ହଉଛି ଖେଳ, ତାକୁ ଖେଳ ବାଲାଙ୍କୁ ଛାଡ଼ିକି ରାଜନୈତିକ ରୂପ ଦେବାଟା ସଂଗଠକ ଆମେ କରୁଛୁ ଖେଳଟା।
ନା, ଆପଣ ଛାଡି ଦିଅନ୍ତୁ, କେନ୍ଦ୍ର ମନ୍ତ୍ରୀ ଛାଡନ୍ତୁ, କେନ୍ଦ୍ର ମନ୍ତ୍ରୀ। ମତେ ଗୋଟେ କଥା ଖାଲି କୁହନ୍ତୁ, ମତେ ଗୋଟେ କଥା ଖାଲି କୁହନ୍ତୁ, ମତେ ଗୋଟେ କଥା ଖାଲି କୁହନ୍ତୁ।
ଏଇ ପୋଷ୍ଟ ଯୋଉ କରାହେଲା ଏଇଟା ବି କୋଉଠି ନା କୋଉଠି।
କେନ୍ଦ୍ର ମନ୍ତ୍ରୀ ଛାଡି ଦଉଛୁ ଆମେ, କେନ୍ଦ୍ର ଓଡ଼ିଆ ମନ୍ତ୍ରୀ ତାଙ୍କୁ ବି ଛାଡି ଦଉଛୁ। କେବଳ ମତେ ଖାଲି କୁହନ୍ତୁ, କନକବର୍ଦ୍ଧନ ସିଂଦେଓଙ୍କୁ ଡକାଇଥିଲା, ଯେତେବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ସେଠି ଗଲେ, ପଦକ ଦେଲେ, ସମ୍ମାନିତ କରିପାରିଲେ, ତାହେଲେ କେଭି ସିଂଦେଓ କାହିଁକି ଯାଇପାରିଲେନି?
ନାଇଁ, ଆପଣ ଭଲ କି ଜାଣିଛନ୍ତି, ଆପଣ ଭଲ କି ଜାଣିଛନ୍ତି ସେଇ ସମୟରେ ଆମର ଯୋଉ ପ୍ରୋଗ୍ରାମ ଚାଲିଥିଲା, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟଙ୍କର ପ୍ରୋଗ୍ରାମ ଚାଲିଥିଲା ଏବଂ ବସନ୍ତ ପଣ୍ଡା, କେଭି ସିଂଦେଓ ବିଶେଷ କରି ଜଣେ ରାଜ୍ୟ ସଭାପତି ଆଉ ଜଣେ ବିଧାୟକ ଦଳ ନେତା, ଏମାନେ ପୁରା ମାତ୍ରାରେ ସ୍ୱାଭାବିକରେ ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଅଛନ୍ତି, ଆମେ ସେ କାମରେ ବ୍ୟସ୍ତ ଥିଲୁ।
ଏଠି କଣ ତାଙ୍କୁ ଅଟକେଇଲା ଆଜ୍ଞା?
ଏବଂ କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ଆମର ଶୁଣନ୍ତୁ 4 5
କେତେ ତାରିଖ ପର୍ଯ୍ୟନ୍ତ ଆଜ୍ଞା? 9 ତାରିଖ ପର୍ଯ୍ୟନ୍ତ ଥିଲା ଆଜ୍ଞା, ଇଭେଣ୍ଟ ଗୁଡାକ 9 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଥିଲା।
ନାଇଁ, ଯାହାଙ୍କୁ ଯୋଉ ଦିନ ଆପଣ ସେମିତି ସ୍ୱାଧୀନତା ଦେଇନାହାନ୍ତି, ସେଭଳି ସ୍ୱାଧୀନତା
ନା, ମୁଁ କହିପାରୁନି, ମୁଁ ସେଟା
Surat
ଦେଇନାହାନ୍ତି।
କହିପାରୁନି, ମୁଁ ସେଟା
ବାବୁ, ମୁଁ
ହଁ
କହିପାରୁନି।
ଆପଣଙ୍କୁ ଗୋଟେ କଥା ଜାଣିନାହାନ୍ତି, ମୁଁ କହିଦିଏ।
ଆଜ୍ଞା,
ମାନ୍ୟବର ବିଧାୟକ ଏବଂ ସାଂସଦ ମାନଙ୍କୁ ଯୋଉ କିଟ୍ ଗୋଟେ ଦିଆହେଇଥିଲା, ଯାହାକୁ ନିଜେ କ୍ରୀଡ଼ା ମନ୍ତ୍ରୀ ଫୋନ କରିକି ତାଙ୍କୁ ଡାକିକି ଯୋଉ ଦିଆହେଇଥିଲା, ସେଥିରେ ତାଙ୍କୁ ଯୋଉ ଦିଆହେଇଥିଲା ଏଣ୍ଟ୍ରି ପାଇଁକି ଯୋଉ ଦିଆହେଇଥିଲା, ସେଥିରେ ପୁରା ଅପ୍ ଟୁ ଶେଷ ପର୍ଯ୍ୟନ୍ତ। ଏବଂ ତା ଭିତରେ ମଧ୍ୟ ଯେତେବେଳେ ଆପଣ ଦେଖିଛନ୍ତି ରଘୁନାଥ ମହାପାତ୍ର ଆସିକି ପୁରସ୍କାର ଦଉଥିଲେ, ଆପଣ ଦେଖିଛନ୍ତି ଶ୍ରଦ୍ଧାଞ୍ଜଳି ସାମନ୍ତରାୟକୁ ଦେଖିଛନ୍ତି, ତେଣୁ ସେଠି ନରସିଂହ ବାବୁ ମଧ୍ୟ ଆସିଲେ ନିଶ୍ଚିତ।
9th, 9 ତାରିଖ। ହଁ, ନିହାତି ଭାବରେ ଶ୍ରାବଣୀ ନନ୍ଦଙ୍କର ମା ମଧ୍ୟ ଆସିକି ଦେଇଛନ୍ତି।
ତେଣୁ ମୋର କହିବା କଥା ହଉଛି ଏଇଟା ଗୋଟେ ପର୍ପସଫୁଲି।
ତ ଏଇ ଜାଗାରେ ଏଇଟା ଗୋଟେ ବଡ ଜିନିଷ।
ଶୁଣନ୍ତୁ ଆଜ୍ଞା, ଆପଣ ଫରଗେଟ୍ ଆବାଉଟ ବିଜେଡି, ଆପଣ ଶୁଣନ୍ତୁ, ବିଜେଡି ବିଜେପି ଏକ ଭୁଲି ଯାଆନ୍ତୁ।
ଦଳରୁ ଉଠିବା, ଦଳରୁ ଉଠିବା।
ମୁଁ ତ କହୁଛି କେନ୍ଦ୍ର ସରକାରକୁ, ରାଧାକାନ୍ତ ବାବୁ ମଧ୍ୟ କେନ୍ଦ୍ର ସରକାର ଉପରେ ପ୍ରଶ୍ନ ଉଠାଉଛନ୍ତି, ବିଭୁ ଭାଇ ମଧ୍ୟ ସେଇ କଥା କହୁଛନ୍ତି, ଆମେ ସମସ୍ତେ ଆମେ ଆମର କେନ୍ଦ୍ର ସରକାର ଉପରେ ଆମର ହକ୍ ଅଛି, ଆମେ କେନ୍ଦ୍ର ସରକାରକୁ ଆମେ ଚାହୁଁଛୁ। Where are you?
ହୁଁ
You are asking where are you?
ଗଣତନ୍ତ୍ରରେ ଆଜ୍ଞା, ଗଣତନ୍ତ୍ରରେ ଏଇଟା
ଆମ
ନାଇଁ ଖେଳ
ପ୍ରଶ୍ନବାଚୀ ପୂର୍ଣ୍ଣ ଅଧିକାର ଅଛି, ପୂର୍ଣ୍ଣ ଅଧିକାର ଅଛି
ସରକାର ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ନରେନ୍ଦ୍ର ମୋଦି ଆପଣଙ୍କ ପ୍ରଧାନମନ୍ତ୍ରୀ ନୁହନ୍ତି, ଆମ ପ୍ରଧାନମନ୍ତ୍ରୀ। ମୋର ଯଦି କିଏ ପ୍ରଧାନମନ୍ତ୍ରୀ, ଏ 100 କୋଟି
କିଏ ମନା କଲା? କିଏ ମନା କଲା?
ନିଶ୍ଚିତ।
4.5 କୋଟି ଓଡ଼ିଆଙ୍କର ପ୍ରଧାନମନ୍ତ୍ରୀ କିଏ?
କିଏ ମନା କରୁଛି?
ନାଇଁ, ଗୋଟେ
ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ଆମ ପ୍ରଧାନମନ୍ତ୍ରୀ, ଆମେ ଗର୍ବରେ କହିବୁ ସେ ଆମ ନରେନ୍ଦ୍ର ମୋଦି।
ନାଇଁ, ଆମେ ଆଶା କରିପାରିବୁନି ଗୋଟେ ଟ୍ୱିଟ୍, କେବଳ ଗୋଟେ ଟ୍ୱିଟ୍ ଭାରତ ଆଥଲେଟ୍ ମାନଙ୍କୁ ଗୋଟେ ୱିଶ କରିବାରେ, ଗୋଟେ କଂଗ୍ରାଚୁଲେଟ କରିବାରେ ଯେ ସବୁଠୁ ଅଧିକ ପଦକ ପାଇକି ଅନେକ ରେକର୍ଡ ବି ହେଇଛି, ଯୋଉଟା କି ମାନେ ସିଧାସଳଖ ଅଲିମ୍ପିକ୍ସ ବି କ୍ୱାଲିଫାଇ କରିଛନ୍ତି, ଗୋଟେ ଟ୍ୱିଟ୍ କରିପାରିନଥାନ୍ତେ ଦୁଇ
ଆପଣଙ୍କ ନେତା ହେଲେ ହବନି।
କିଏ
ଲାଇନ୍ ପ୍ରଧାନମନ୍ତ୍ରୀ ଅବଭିୟସଲି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି?
ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିବା ସମ୍ପର୍କରେ ମୋ ପାଖରେ ମୁଁ ଜାଣିନାହିଁ, କିନ୍ତୁ ମୁଁ ଜାଣିଛି ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି।
ନାଇଁ, ଆପଣ ଜଣେ ଓଡ଼ିଆ ହିସାବରେ କଣ ଲାଗୁଛି? ମୁଁ ଓଡ଼ିଆ, ମୁଁ ଜାଣି ଶୁଣିକି କହୁଛି, ଆପଣ ଓଡ଼ିଆ ହିସାବରେ ଆପଣ ଇଚ୍ଛା କରିବେନି ଯେ ଓଡ଼ିଶାରେ ଏତେ ଗୋଟେ ଭଲ ଭାବରେ ସଫଳତାର ସହିତ ଏତେ ଗୋଟେ ବଡ ନାଁ କଲା ତ?
ନାଇଁ, ଏଇଟା ଓଡ଼ିଶା ନୁହେଁ, ଏଇଟା ବି ଭାରତର ବି, ଏଇଟା ବି ଭାରତର ଯେ ଓଡ଼ିଶାଟା କ'ଣ ଭାରତ ଭିତରେ?
ନାଇଁ, ଭାରତର ତ ତାହେଲେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କରିବା କଥା ଆଜ୍ଞା।
ଏଇଟା କ'ଣ ଭାରତର ନୁହଁ କି?
ମୁଁ
ବର୍ତ୍ତମାନ ଗୋଟିଏ କଥା
ଏଇଟା
ଟିକେ ଏଇଠି ସ୍ୱାର୍ଥପର ହଉଛି, ଓଡ଼ିଆ ଭାବରେ କହୁଛି।
ହେଲା ଓଡ଼ିଶାର ହଉଛି।
ନାଇଁ, ଗୋଟିଏ କଥା।
ମୁଁ ଏକ୍ସପେକ୍ଟ କରୁଥିଲି ଆଜ୍ଞା ପ୍ରଧାନମନ୍ତ୍ରୀଙ୍କର ଗୋଟେ ଟ୍ୱିଟ୍ ଆସିବ, ମୁଁ ବି ଟ୍ୱିଟ୍ କରିବି।
ନାଇଁ, ସେଟା କ'ଣ ପ୍ରଧାନମନ୍ତ୍ରୀ ପର୍ବ ଭିତରେ ନୁହଁ କି? ମୁଁ ମନା କରୁନି।
କିନ୍ତୁ ଆପଣ ମାନୁଛନ୍ତି। ବିଭୁ ବାବୁ, ଆପଣଙ୍କ ପାଖକୁ ଆସିବି, ଗୋଟେ ଛୋଟ ବ୍ରେକ୍ର ସମୟ ଗଲାଣି, ବାରମ୍ବାର ନିର୍ଦ୍ଦେଶ ଆସିଲାଣି ମତେ। ଆସିବା ପ୍ରକୃତରେ କୋଉଠି ନା କୋଉଠି ଜାଣତରେ ଓ ଅଜାଣତରେ ତ କହିବିନି, କୋଉଠି ନା କୋଉଠି ରାଜନୀତି ତ ହେଇଛି ଏବଂ ସେ ଦ୍ୱନ୍ଦ୍ୱ ଯେ ଦଳକୁ ଆଗରେ ରଖିବେ ନା ରାଜ୍ୟକୁ ଆଗରେ ରଖିବେ, କୋଉଠି ନା କୋଉଠି ଦ୍ୱନ୍ଦ୍ୱ ଦେଖାଦେଇଛି ଏବଂ କୋଉଠି ନା କୋଉଠି ଫେଲ୍ ମାରିଛି, ପଛୁଆ ହେଇଛି। ଏବଂ ରାଧାକାନ୍ତ ସେଠି କହିଲେ ଯେ କ୍ରେଡିଟ୍ ସବୁ ନେଇଛନ୍ତି ରାଜ୍ୟ ସରକାର। ଗୋଟେ ଛୋଟ ବ୍ରେକ୍, ପୁଣି ଥରେ ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ବିଭୁ ବାବୁ, ଆପଣଙ୍କ ପାଖକୁ ଆସିବି ଯେ ବାରମ୍ବାର ଗୋଟେ ଅଭିଯୋଗ ହେଉଛି ଯେତେବେଳେ ଉତ୍ତରରେ ବା ସୁରତ ବାବୁ ଏଠି ବି ମଧ୍ୟ ଯୁକ୍ତି ରଖୁଛନ୍ତି ଯେ ଏଇଥିପାଇଁ କେହି ଗଲେନି, ଗୋଟେ ପ୍ରକାର ବର୍ଜନ, ଯଦିଓ ସିଏ ସେ ଶବ୍ଦ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ଆମେମାନେ କରୁଛନ୍ତି ଯେ ଏଇଥିପାଇଁ ଗଲେନି ସମସ୍ତେ ଯେ ଏମିତି ଜଣାପଡୁଥିଲା ଯେମିତି ଗୋଟେ ଇମେଜ ବିଲ୍ଡିଂ କେବଳ ମୁଖ୍ୟମନ୍ତ୍ରୀଙ୍କର ଥିଲା, ସେଠି ଅନେକ ଯାଇଥିଲେ, ସେଠି କିଛି ନା କିଛି ବାଧା ପଡ଼ିଯାଇଥାନ୍ତା ବା ଇମେଜ ବିଲ୍ଡିଂରେ ସେମାନେ କୋଉଠି ନା କୋଉଠି ଗୋଟେ ଅଲଗା ପ୍ରକାର ରହିଯାଇଥାନ୍ତେ। ଏଇଟା ଗୋଟେ ବଡ଼ କାରଣ ବୋଲି ଯଦି ମୁଁ ଭୁଲ ନ କହୁଥାଇପାରେ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ତେଣୁ ଏଇଟା ଗୋଟେ ବଡ଼ କାରଣ ବୋଲି ସେମାନେ କହୁଛନ୍ତି। ଆପଣଙ୍କୁ ଲାଗୁଛି ପ୍ରକୃତରେ ଯଦି ଆସିଯାଇଥାନ୍ତେ ସେଣ୍ଟର ଅଫ ଫୋକସ୍ କେବଳ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥାନ୍ତା ଏବଂ ଅନ୍ୟ କିଏ ସେଟାର କିଛି ଫାଇଦାଟା ଗୋଟେ ଖରାପ ବା ଭୁଲ ଶବ୍ଦ ନିଶ୍ଚିତ ଭାବରେ ହବ, ମୁଁ ସେଟା କରୁନି, କିନ୍ତୁ ଗୋଟେ ଭଲ ବାର୍ତ୍ତା ଯାଇନଥାନ୍ତା କି ବାହାରକୁ?
ନାଇଁ, ଯେତେବେଳେ ଖେଳ ଓଡ଼ିଶାରେ ହେଉଛି ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଥିରେ ମୁଖ୍ୟ ପୃଷ୍ଠପୋଷକ ତ ହେବାକୁ ବାଧ୍ୟ।
ନିଶ୍ଚିତ।
ଏବଂ ସେଥିରେ ଯଦି କେନ୍ଦ୍ରମନ୍ତ୍ରୀ ଆସିଥାନ୍ତେ ଏବଂ ଆମ ରାଜ୍ୟର ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି ଥାନ୍ତେ, ସେଥିରେ ଅସ୍ୱାଭାବିକତା କୋଉଠୁ ଆସିଥାନ୍ତା?
ପ୍ରୋଟୋକଲ କହୁଛି, ହଁ, ପ୍ରୋଟୋକଲ ତ ନିଶ୍ଚିତ ଗୋଟେ।
କିଛି ଅସୁବିଧା ନଥାନ୍ତା। କିନ୍ତୁ ମୁଖ୍ୟ କଥା ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଯେ ସଂଘୀୟ ବ୍ୟବସ୍ଥାର ସହଯୋଗ ସମନ୍ୱୟ ଯୁଆଡ଼େ ଯାଉଛି ଯାଉ, କିନ୍ତୁ ମୋ ଯେଉଁଠି ଭାରତୀୟ ଜନତା ପାର୍ଟିର ଲୋକ ନାହାନ୍ତି ସେ ଆମେ ତାକୁ ସହଯୋଗ କରିବୁ ନାହିଁ।
କରିବୁ ନାହିଁ।
କିନ୍ତୁ ଆମେ ଯଦି ଦାଦାଗିରି କରିକିରି ସହଯୋଗ ନେବାକୁ ପଡ଼ୁଛି ତାହେଲେ ଆମେ ନେବୁ। ଗୋଟେ କଥା, ଯେତେବେଳେ ରାମନାଥ କୋବିନ୍ଦକୁ ରାଷ୍ଟ୍ରପତି ପ୍ରାର୍ଥୀ କଲେ, ନରେନ୍ଦ୍ର ମୋଦି ଯେତେବେଳେ ଟେଲିଫୋନ କଲେ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ତ ସହଜରେ ସ୍ୱୀକୃତି ଦେଇଦେଲେ, ଜିଏସଟି ବିଲ୍ରେ ତ ସ୍ୱୀକୃତି ଦେଲେ, ଏବଂ ବିମୁଦ୍ରାୟନ କଥା କଲାବେଳେ ଦେଶର ଅନେକ କ୍ଷତି ହେଲା ବେଳେ ସେତେବେଳେ ନବୀନ ବାବୁ ମଧ୍ୟ ସହମତ ହେଲେ।
ନାଇଁ, ହଁ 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 ହୁଁ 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 ଏଇଟାକୁ ଦାଦାଗିରି କହୁଛନ୍ତି ଆପଣ? ପ୍ରଥମେ ସମର୍ଥନ ଦେଇଥିଲେ।
ତେଣୁ ବର୍ତ୍ତମାନ ଗୋଟିଏ କଥା ଆସୁଛି ଯେ କେଉଁ ଆଧାରରେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ସିଏ କହୁଛନ୍ତି ବିଭିନ୍ନ ସଚିବ ଆସୁଛନ୍ତି, ସେଥିରେ ଦ୍ୱିମତ ନାହିଁ, କିନ୍ତୁ ରାଜନୈତିକ ଇଚ୍ଛାଶକ୍ତି ଭାରତୀୟ ଜନତା ପାର୍ଟିର ଇଏ ଯେଉଁ ଏସିଆନ୍ ଆଥଲେଟ୍ ମିଟ୍ରେ ଯେଉଁଭଳି ଭାବରେ ରାଜ୍ୟର ସ୍ୱାର୍ଥକୁ ଅଣଦେଖା କରିଛନ୍ତି, ରାଜ୍ୟବାସୀ ତାକୁ ଦେଖୁଛନ୍ତି ଏବଂ ରାଜ୍ୟବାସୀ ଜବାବ ଦେବେ।
ହୁଁ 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 ହୁଁ
ଗୋଟିଏ କଥା, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଧାମରାରେ ଭୂମି ପୂଜନ କାର୍ଯ୍ୟକ୍ରମ ହେଲା, ଯେଉଁ କଥା ଆଜି କହୁଛନ୍ତି ସେଟା ଭାରତ ସରକାରଙ୍କ ପ୍ରୋଗ୍ରାମ ଥିଲା ନା ବିଜୁ ନା ଭାରତୀୟ ଜନତା ପାର୍ଟିର ପ୍ରୋଗ୍ରାମ ଥିଲା?
ଏକ୍ସାକ୍ଟଲି, ହଁ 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 ନା ଦଳୀୟ ଥିଲା ଏଇ? ହଁ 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 ନିଶ୍ଚିତ।
ଏଥିରେ ପ୍ରକୃତରେ ଯଦି ଭାରତ ସରକାରଙ୍କ ପ୍ରୋଗ୍ରାମ ହୁଏ, ସେଥିରେ ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଏମାନଙ୍କୁ କାହାକୁ ସାମିଲ କରାଯାଏ ନାହିଁ।
କଣ କରୁଥିଲେ, କଣ କରାଉଥିଲେ?
ତେଣୁ ଯଦି ଭାରତ ସରକାରଙ୍କର ପଇସା, ଇଏ ହେଉଛି ପବ୍ଲିକ ମନି, ଦେଶବାସୀଙ୍କର ପଇସା, ସେ ପଇସାକୁ ନେଇକି ଭାରତୀୟ ଜନତା ପାର୍ଟି ଦଳୀୟ ପ୍ରୋଗ୍ରାମରେ ପରିଣତ କରେ, ତାକୁ ଯଦି ଏସିଆନ୍ ଆଥଲେଟ୍ ମିଟ୍ରେ ସେଇ ଭାବରେ ବିଚାର କରୁଥାନ୍ତି, ତାହେଲେ ଓଡ଼ିଶାବାସୀ ଇଏ ଯେହେତୁ ଓଡ଼ିଆ ମାନଙ୍କର ସ୍ୱାଭିମାନର କଥା ଥିଲା, ସମ୍ମାନର କଥା ଥିଲା, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ଇଏ ଯୋଉ ରାଜନୀତିକରଣ ତାକୁ ଓଡ଼ିଶାବାସୀ ଜବାବ ଦେବେ।
କଣ କରୁଥିଲେ? ହୁଁ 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 ଦଳୀୟ ଉତ୍ସବ ସୁରତ ବାବୁ କହିବେ, ସେ କହିବାର ଅଧିକାର ଅଛି। ହଁ, ନିହାତି। ନା ନା, ନିହାତି। ନାଇଁ ନାଇଁ, ଗୋଟେ ନିହାତି। ନାଇଁ ନାଇଁ, ଦାମବାବୁ ଗୋଟେ ବଢିଆ ଶବ୍ଦ ୟୁଜ କଲେ, ପର ପଇସାରେ ମଙ୍ଗଳବାର କରିବା, ଯେ ଏଇଟା କଣ ବିଜେପି ବିଶ୍ୱାସ କରେ କି? ଏବଂ ନିଜେ ଯୋଉ କଥା କରୁଛି, ଅନ୍ୟମାନେ ଯେମିତି କାମଳ ରୋଗ ଯାହାକୁ ହେଇଥାଏ, ଜଣ୍ଡିସ୍ ଯାହାକୁ ହେଇଥାଏ, ସବୁ ହଳଦିଆ ଦେଖାଯାଏ, ଏଇଟା ଗୋଟେ ପ୍ରଯୁଜ୍ୟ ହବ କି ଏଇଠି ସୁରତ ବିଶ୍ୱାଳ?
ମୁଁ ଠିକ କଥା କହୁଛି।
ହୁଁ ହୁଁ
ମୁଁ ଜାଣିନି ବିଭୁ ବାବୁ କୋଉ ଦୃଷ୍ଟିରୁ ଆମ ଉପରେ ରାଗିଛନ୍ତି, କିନ୍ତୁ
ନା ନା, ରାଗି ନାହାନ୍ତି ଆଜ୍ଞା,
ରାଗିଲେ ଏଇଟା ବାସ୍ତବ କଥା।
ଶୁଣନ୍ତୁ ଶୁଣନ୍ତୁ, ମୁଁ କାହିଁ କହୁଛି ଶୁଣନ୍ତୁ, ସେ ଗୋଟିଏ ଦିଗ ଦେଖୁଛନ୍ତି, ଆଉ ଗୋଟେ ଦିଗ ଦେଖୁନାହାନ୍ତି।
ରାଗି। ହଁ ହଁ, ଆଚ୍ଛା, ଆପଣ ଅନ୍ୟ ଦିଗଟା ଦେଖାନ୍ତୁ।
ମୁଁ ଏଇଠି ଯେତେବେଳେ କହିଲି ଏଠି ଡାକିବାଟାରେ କୋଉଠି ତ୍ରୁଟି ବା ଆନୁଷ୍ଠାନିକତାରେ କମି ରହିଲା ବୋଲି ମୁଁ କହିଲି, ସେତେବେଳେ ସେ ପଏଣ୍ଟକୁ ଉଡ଼େଇ ଦେଇକି ଆସିବା ଉଚିତ ଥିଲା, ଏଟା ନା ଆସିବା ଉଚିତ ଥିଲା।
ହୁଁ ହୁଁ ନାଇଁ ନାଇଁ, ଆପଣ ଆପଣଙ୍କ ପଏଣ୍ଟ ରଖନ୍ତୁ, ଆପଣଙ୍କ ପଏଣ୍ଟ ରଖନ୍ତୁ।
ଆପଣ ବି କହିଲେ ଯେ ଆସିବା ଉଚିତ ଥିଲା, ଡାକିବାରେ ଭୁଲ ତ୍ରୁଟି ଥାଉ ପଛକେ ଆସିବା ଉଚିତ ଥିଲା।
ଥିଲା ଥିଲା। ହୁଁ ହୁଁ ହୁଁ
ସେଇଠି କଥା ତ ଧାମରା କଥା କହୁଛନ୍ତି, ସେଠି କହୁଛନ୍ତି ଯେହେତୁ ସେ ମାନେ ତାଙ୍କ ଭର୍ସନଟା ଇଏ କହୁଛନ୍ତି।
ହୁଁ
ମୁଁ କହିବା କଥା ରାତି 8ଟା ପର୍ଯ୍ୟନ୍ତ ବିଜେଡି ନେତାମାନେ ସେଠି ଫିଲ୍ଡରେ ଥିଲେ, ବ୍ୟାନର ପୋଷ୍ଟର ମରା ହେଇଛି, ମୁଖ୍ୟମନ୍ତ୍ରୀ ସବୁ ହଁ କରିଥିଲେ, ପୁଣି ବିଭୁ ବାବୁ କେତେବେଳେ ରାଜି ହେଇଗଲେ ଯେ ତାକୁ ଜଣା ପଡ଼ିଗଲା ଏଟା ଦଳୀୟ କାର୍ଯ୍ୟକ୍ରମ ଭଳିଆ ଲାଗିଲା ବୋଲି?
ହୁଁ ହୁଁ ଠିକ ଅଛି। ହୁଁ, ଆଚ୍ଛା। ହୁଁ
ଆଉ ପେପର ତ ଜଣା ନଥିଲା, ଇଏ କଣ
ନାଇଁ ନାଇଁ, ଆପଣଙ୍କର ମଞ୍ଚରେ ନାଇଁ, ସେଇଟା ତେଜେଶ୍ୱର ବାବୁ ପ୍ରକୃତରେ
ମୁଁ ତାର ଉତ୍ତର ଦବାକୁ
ତାଲିକା ସେତିକି ବେଳେ ହେଲା କି?
କହିପାରିବେ, ତାର ଉତ୍ତର ତେଜେଶ୍ୱର ବାବୁ ଦେବେ।
ଚାହୁଁଛି, ମୁଁ ତାର ଉତ୍ତର ଦବାକୁ ଚାହୁଁଛି।
ହୁଁ ହୁଁ
ଦଳର ଯୋଉ ମତ, କାହିଁକି ମୁଖ୍ୟମନ୍ତ୍ରୀ ଗଲେନି, କାହିଁକି ବିଧାୟକ ଆଉ ସାଂସଦ ଗଲେନି, ତାର ଉତ୍ତର ମୁଁ ରଖିବାକୁ ଚାହୁଁଛି।
ହୁଁ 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 ହୁଁ
ଉତ୍ତର ହଉଛି, ଯେତେବେଳେ ଇନଭିଟେସନ ଆସିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ସାଂସଦ ବିଧାୟକ ମାନଙ୍କୁ, ଇରେସ୍ପେକ୍ଟିଭ ଅଫ ପାର୍ଟି ପୋଜିସନରେ ଯୋଉମାନେ ଅଛନ୍ତି ସାମ୍ବିଧାନିକ ପଦବୀରେ, ସେମାନଙ୍କୁ ଡକାଯାଇଥିଲା।
ହୁଁ ଠିକ।
ସେତେବେଳେ ଇଣ୍ଡିଭିଜୁଆଲ, ସେତେବେଳେ କୁହାଯାଇଥିଲା ଆଉ କିଏ କିଏ ରହିବେ ବୋଲି, ସେତେବେଳେ କନସେଣ୍ଟ ମଧ୍ୟ ଦେଇଥିଲେ। କିନ୍ତୁ ସେ ସେଇ ପୂର୍ବଦିନ ସନ୍ଧ୍ୟାରେ ଦେଖାଗଲା ଭାରତୀୟ ଜନତା ପାର୍ଟିର ଡିଫିଟେଡ କ୍ୟାଣ୍ଡିଡେଟ୍, ଯୋଉମାନେ ଗତ 2014 ନିର୍ବାଚନରେ ସ୍ଥାନୀୟ ଜିଲ୍ଲାରେ ନିର୍ବାଚନରେ ପରାଜିତ ହେଇଛନ୍ତି, ସେଇମାନଙ୍କୁ ସେଠି ଅତିଥି କରିକି ଡକାଗଲା।
ହୁଁ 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 ହୁଁ
ଅନ୍ୟ ଜାଗାର ତାଙ୍କ ଦଳର ବିଧାୟକଙ୍କୁ ସେଠି ଅତିଥି କରିକି ଡକାଗଲା, ଯାହା ବି କରାଗଲା।
ହୁଁ ପୂର୍ବତନ ବିଧାୟକ ବସିଥିଲେ।
ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଉ କଥା ଏଠି ବିଭୁ ଭାଇ କହୁଥିଲେ, ମୁଁ ନିଶ୍ଚିତ ଭାବରେ ସେ ଜଣେ ମାନ୍ୟବର ସାଂସଦ, ପୁଣି ପାରାଦୀପ ଭଳି ଗୁରୁତ୍ୱପୂର୍ଣ୍ଣ ଜାଗାରେ ସେ ଜାଣିଛନ୍ତି କୋଉଭଳି ଭାବରେ ଡକାଯାଏ କାହାକୁ, ନହେଲେ ତ ପାରାଦୀପରେ ମୁଁ ତ କହୁଛି, ମୁଁ ଆଜି ସୁରତ ବାବୁକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ହୁଁ ପ୍ରୋଟୋକଲ କଣ? ପ୍ରୋଟୋକଲ କଣ? ନାଇଁ, ପାରାଦୀପ କଥା ଦାମବାବୁ ବି କହିଛନ୍ତି ଯେ ହୁଁ ହୁଁ
ଯଦି ଶୁଣନ୍ତୁ ମ୍ୟାଡାମ, ଗୋଟିଏ କଥା ମତେ କୁହନ୍ତୁ, ଯଦି ଆପଣ ସେଠି ଜଣେ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ତାଙ୍କୁ ଡାକିଥିଲେ, ଆଇଓସିଏଲ ପ୍ରୋଗ୍ରାମରେ ବିଭୂତ ରାୟଙ୍କୁ କାହିଁ ଡାକି ନଥିଲେ? ମୁଁ ଡାକୁଛି, ଏଠି ବିଭୂତ ରାୟ ମହୋଦୟ ବସିଛନ୍ତି, ଯଦି ସିଏ ମଧ୍ୟ ଜଗତସିଂହ ଯେତେବେଳେ ପୋସ୍କୋ ହେଲା, ଏ ଯୋଉ ସରି, ଯେତେବେଳେ ଆଇଓସିଏଲ ହେଲା କଂଗ୍ରେସ ସରକାର ସମୟରେ ଯେତେବେଳେ ସେଟାକୁ ଆରମ୍ଭ କରିଥିଲେ ଏବଂ ତାକୁ ମାନ୍ୟବର ସାଂସଦ, ପୂର୍ବତନ ସାଂସଦ ବିଭୂତ ରାୟଙ୍କ ତାଙ୍କ ସମୟରେ ସେ ତାଙ୍କର ମଧ୍ୟ ବଡ କଣ୍ଟ୍ରିବ୍ୟୁସନ ରହିଛି।
ହୁଁ ହୁଁ ହଁ, ଆଚ୍ଛା, ଆଇଓସିଏଲ। ହୁଁ ନିହାତି ନିହାତି। ହୁଁ
Why didn't you invite Shriyukta Bibhuti Rai, ex MP Jagatsinghpur?
ହୁଁ ହୁଁ
ଆପଣମାନେ ବି
ତେଣୁ ମୋର କହିବା କଥା ହଉଛି, ଆପଣ ଯୋଉ ରାଜନୀତିକରଣ ସେଠି କଲେ, ଆଇଓସିଏଲ ରେ ଯୋଉ ଏମପି ଏମାନଙ୍କୁ ଡାକିଲେନି, କିନ୍ତୁ ଯୋଉ ଧାମରାରେ କଲେ ଆମେ ସେଥିପାଇଁ ତାକୁ ବର୍ଜନ କଲୁ।
ହୁଁ ହୁଁ ହୁଁ
ଏକଥା ଆମେ ଖୋଲା ଖୋଲି ଭାବରେ
ସ୍ଥାନୀୟ
କେତେବେଳେ ଜାଣିଲେ? ସନ୍ଧ୍ୟାବେଳେ ଜାଣିଲେ? ଆଉ ଆଗରୁ ଜାଣିନଥିଲେ?
ଆମେ ସନ୍ଧ୍ୟାବେଳେ ଜାଣିଲୁ ପରା, ଆମେ ସନ୍ଧ୍ୟାବେଳେ ଜାଣିଲୁ ଆପଣ ସେଠି ଆପଣ ନେତାକୁ
ଆଉ
ହୁଁ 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 ନାଇଁ
ବସେଇଛନ୍ତି।
ଓ ବସେ ସେତେବେଳେ ବସି
ନାଇଁ, କଥା ହେଲା ପ୍ରୋଟୋକଲର କଥା ଉଠୁଛି ଏଠି ଆଜ୍ଞା। ହୁଁ
ମୁଁ ଖାଲି ମୋର କଥା ହେଉଛି ଯେ ଖାଲି ଏଇଟା ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଦୁଇଟି ଘଟଣାରେ ଆପଣ ଦେଖନ୍ତୁ, ଗୋଟେ ମୋଦି ଫେଷ୍ଟ ହେଉଛି।
ହୁଁ
ମୋଦି ଫେଷ୍ଟରେ ଆମ ଗାଁରେ ବା ଅନେକ ଲୋକ ଜାଣନ୍ତି ବା ସବୁ ଅଞ୍ଚଳରେ ଲୋକ ଜାଣନ୍ତି ଏଇଟା ମୋଦି ଫେଷ୍ଟ।
ହୁଁ
କିନ୍ତୁ ସିଏ ବିଜେପି ବାଲା କହୁଛନ୍ତି, ଭାରତ ସରକାର କହୁଛନ୍ତି ଏଇଟା ମୋଦି ଫେଷ୍ଟ ନୁହଁ, ସେ ମେକ୍ ଇନ୍ ଇଣ୍ଡିଆ ଡେଭଲପମେଣ୍ଟ କ'ଣ କ'ଣ ସବୁ କଥା କହୁଛନ୍ତି।
ହଁ ହଁ ହୁଁ
ସବୁଠୁ ମଜାର କଥା ହେଉଛି ଯେ ପଇସା ହେଉଛି ଆଇଓସିଏଲ୍ର, ପଇସା ହେଉଛି ପାରାଦୀପ ପୋର୍ଟର, ପଇସା ହେଉଛି ନାଲକୋର, ପଇସା ହେଉଛି ଏମସିଏଲ୍ର।
ହୁଁ ସବୁ ରାଇଟ୍।
ଇଏ ପିପୁଲ୍ସ ମନି, ଏଇଟା ଲୋକଙ୍କର ଟଙ୍କା।
ହୁଁ ହୁଁ
ସେଥିରେ କିଏ ଭାଷଣ ଦେବେ? ତାଙ୍କର ଦଳୀୟ ନେତା, ଜିଲ୍ଲାର, ବ୍ଲକର, ସେମାନେ ଭାଷଣ ଦେବେ।
ହୁଁ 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 ହୁଁ
କ'ଣ ପାଇଁ ଭାଇ? ତମେ ଦଳର କାର୍ଯ୍ୟକ୍ରମ କରିକି ସେଠି ପଇସା ଖର୍ଚ୍ଚ କରି ତମେ କର, ତମେ ଦଳର କାର୍ଯ୍ୟକ୍ରମ କର, ସେଠି ପଇସା ଖର୍ଚ୍ଚ କର, ଆପତ୍ତି ନାହିଁ, କିନ୍ତୁ ମୋଦି ଫେଷ୍ଟ କରୁଛ।
ହୁଁ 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 କିନ୍ତୁ ଖୁବ୍ କମ ସମୟ ଅଛି ଆଜ୍ଞା।
ଦ୍ୱିତୀୟ କଥା ମୁଁ ଖାଲି ଆପଣଙ୍କୁ କହିଦେଉଛି, ପାରାଦୀପରେ ଯୋଉଟା ଏବେ ଏଲଏନଜି ଧାମରାରେ ହେଲା, ସେ କୋଉଠି ନିଷ୍ପତ୍ତି ହେଇଥିଲା?
ହୁଁ ହୁଁ
2013ରେ ନିଷ୍ପତ୍ତି ହେଇଥିଲା ସେଟା ପାରାଦୀପରେ ହବ।
ହୁଁ ଆଜ୍ଞା,
ପାରାଦୀପରେ ହେଇଥିଲେ ପାରାଦୀପ ପୋର୍ଟର ସେଟା ପବ୍ଲିକ ପ୍ରପର୍ଟି ଭାବରେ ଗଣନା କରାଯାଇଥାନ୍ତା।
ନିଶ୍ଚିତ ହେଇଥାନ୍ତା।
ବର୍ତ୍ତମାନ ଯୋଉ ସେଠି ହେଲା ଆପଣଙ୍କ ଧାମରାରେ, ଆଦାନୀଙ୍କ ଦୟାରେ ସେଠି ଗୋଟେ ଇଏଟା ସ୍ଥାପନ ହେଲା।
ହୁଁ
ତାହେଲେ ୟାର ମେସେଜଟା କ'ଣ ଗଲା, ତାର ବାର୍ତ୍ତାଟା କ'ଣ ଗଲା?
ହଁ, ନିଶ୍ଚିତ।
ନାଇଁ, ଏଇଟା ବୁଝନ୍ତୁ ଆପଣ।
ଆମେ ଏତେ, ହଁ, ଆପଣ ଯୋଉଟା କହୁଛନ୍ତି ମୁଁ ବୁଝୁଛି, ସମୟ ଖୁବ୍ କମ ଆଜ୍ଞା।
ଏଇଟା ନାଇଁ କମ୍ ଥାଇପାରେ, ଆପଣଙ୍କ ସମୟ କମ୍ ଅଛି ମୁଁ ମନେ କରୁନି, କିନ୍ତୁ ଦେଶର ସମ୍ପତ୍ତି ବିକ୍ରି କରିବା ପାଇଁ ଯେତେ ଆଗଭର ହଉଛନ୍ତି, ଦେଶର ସ୍ୱାର୍ଥ ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ ସେତିକି ଆଗଭର ହେବା ଉଚିତ ଥିଲା।
ହଁ, ଆପଣ ନିହାତି। ଆଜ୍ଞା ଆଜ୍ଞା, ହଁ, ନିଶ୍ଚିତ। କିନ୍ତୁ ଏଇଟା ଗୋଟେ ଯୋଉ ନିମନ୍ତ୍ରଣ ରାଜନୀତି ଗୋଟେ କୋଉଠି ନା କୋଉଠି ସୁରତ ବାବୁ ହେଇଯାଉଛି। ଗୋଟେ ଛୋଟ ସଂକ୍ଷେପରେ ଆନ୍ସର, କୋଉଠି ନା କୋଉଠି ରାଜନୀତି ଅଛି, ଆପଣ ଏଇଟାକୁ ମନା କରିପାରିବେ କି?
ରାଜନୀତି ଆପଣ ଗୋଟିଏ ପାଖରେ ଦେଖିଲେ ହବ ନାହିଁ ନା।
ହଁ
ରାଜନୀତି ଏଇଠି ଆଉ ଗୋଟିଏ ଦଳ ଶାସନରେ ଅଛି ଏବଂ ଏଇଠି ବି ସରକାରୀ ପ୍ରୋଗ୍ରାମ ହଉଛି, ଏଇଠି ବି କିଏ କିଏ ମଞ୍ଚରେ କେବେ କେବେ।
ହଁ, ଆଚ୍ଛା ଆଚ୍ଛା, କେନ୍ଦ୍ର ରାଜ୍ୟ ଭିତରେ ଗୋଟେ ରାଜନୀତି
ମୁଁ ଆପଣଙ୍କୁ କହୁଛି, ରବି ନନ୍ଦ, ପ୍ରତାପ ଦେବ କଣ ସରକାରୀ ଫଙ୍କସନରେ ବସିନାହାନ୍ତି କି ଆଜ୍ଞା?
କୋଉଠି ନା କୋଉଠି ବିକାଶ ବାଧାପ୍ରାପ୍ତ ହଉଛି କି? ବିକାଶଟା ବାଧାପ୍ରାପ୍ତ ହବ କି କେନ୍ଦ୍ର ରାଜ୍ୟ ଭିତରେ?
ମାନେ ମୋର ତ କହିବା କଥା, ବିକାଶ କାର୍ଯ୍ୟରେ ରାଜନୀତି ରହିବା ଉଚିତ ନୁହେଁ।
ବଡ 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 ପ୍ରଶ୍ନ। ନୁହେଁ, କିନ୍ତୁ ରହୁଛି ଆଜ୍ଞା।
ନାଇଁ, ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଯଦି ଲଢ଼ନ୍ତେ, ଛତିଶଗଡ଼ ସରକାର ମହାନଦୀର ସ୍ୱାର୍ଥ ଆମର ଯେତେବେଳେ ବଳି ପକଉଛି ତା ବିରୁଦ୍ଧରେ ଯଦି ଲଢ଼ନ୍ତେ, ତାହେଲେ ଆମେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତାମାନଙ୍କର ଓଡ଼ିଆତ୍ୱର ପରିଚୟ ପାଆନ୍ତୁ
ବିଭୁ ବାବୁ। ହୁଁ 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 ପାଣିର ବୁଝନ୍ତୁ ବଡ଼
ସୁପ୍ରିମକୋର୍ଟରେ ଶୁଣନ୍ତୁ, ସୁପ୍ରିମକୋର୍ଟରେ ନାଇଁ, ସୁପ୍ରିମକୋର୍ଟରେ ଭାରତ ସରକାର କହିଲେ
ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି ବୋଲି ଆମେ କହନ୍ତୁ। କିନ୍ତୁ
ହୁଁ ହୁଁ
ଯେ ଆମେ ଧାନ ଦର ଯୋଉ ସ୍ୱାମୀନାଥନ କମିଟି ରିପୋର୍ଟ ଦେଇଛି ସେ ଅନୁସାରେ ଆମେ ବଢେଇ ପାରିବୁ ନାହିଁ।
ଆଜ୍ଞା, ସରିଗଲା ନାହିଁ।
ଯଦି ଏକଥା ଭାରତ ସରକାର ସୁପ୍ରିମକୋର୍ଟରେ ଆଫିଡେଭିଟ ଦେଲେ, ତାହେଲେ ଏମାନେ କିଭଳି ଭାବରେ କହିଛନ୍ତି?
ହଁ, କହିପାରୁଛନ୍ତି ଆଜ୍ଞା ଆଜ୍ଞା।
ମୁଁ ଦୁଇ ବଡ ଭାଇକି ପଚାରୁଛି,
ହଁ,
ନା, ମୁଁ ଗୋଟେ ମତେ ଟିକେ
1450 ମିଳେ କି ଏଠି ରାଜ୍ୟରେ? 1400 ଟଙ୍କା ମିଳେ କି?
ପ୍ରସଙ୍ଗ
ଶେଷ କରିବାକୁ ପଡିବ, ମତେ ଶେଷ କରିବାକୁ ପଡିବ ଯେ
ଯେତେବେଳେ
ଚାଷୀ ପାଇବେନି
କୋଉଠି ନା କୋଉଠି ନା କହନ୍ତୁ ରାଜନୀତି ହବା ମନା କରାହଉନି।
1450 ଦିଆଯାଉଛି କେଠି? ସତ କହୁନାହାନ୍ତି, ପାରୁନି
ଯେତେବେଳେ 2930 ଟଙ୍କା କଥା ଆସିଲା,
ରାଜନୈତିକ ଦଳ ଗୁଡ଼ିକର ରାଜନୀତି କରିବା
ମତେ କୁହନ୍ତୁ।
ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ
ବାଧ୍ୟବାଧକତା,
ହଁ।
ସେଥିରେ ଦସ୍ତଖତ କରିନାହାନ୍ତି
କିନ୍ତୁ ଯେତେବେଳେ ଦେଶ କଥା
ଆପଣ ସମସ୍ତେ ଏକାଠି ହେଲେ, ମୁଁ
ଏବଂ
ଯେତେବେଳେ ପ୍ରଥମ
ମନା ନାହିଁ।
ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହେଇକି ଯାଇନି।
ଗୋଟେ ମିନିଟ, ଯେତେବେଳେ ଦେଶ କଥା ସାମ୍ନାକୁ ଆସୁଛି, ସେଇଠି ରାଜନୀତିକୁ କୋଉଠି ନା କୋଉଠି ପଛରେ ରଖିଦେବା ନିହାତି ଏବଂ ନିହାତି ଆବଶ୍ୟକତା ରହିଛି ଏହାର, ଏବଂ ଆମର ସବୁ ରାଜନୈତିକ ଦଳ ଏଗୁଡ଼ିକ ବୁଝିଯିବା କଥା।
ମତେ 1450 ମିଳୁଥିଲା କି? କାହିଁ ମିଳୁନି? ଆପଣ କାହିଁ ପଚାରୁନାହାନ୍ତି କଥା? ଏଇ ରାଜ୍ୟରେ 1450 କାହିଁ ମିଳୁନି?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ରାଧାକାନ୍ତ ସେଠୀ, ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ବିଭୂତ ରାୟ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ଟୁ ନାଇଟ୍। ପୁଣି ଆପଣଙ୍କ ସହିତ ଦେଖା ଆସନ୍ତାକାଲି। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.